ହରି ଓମ୍। ବନ୍ଦେ ଦେବମୁମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣମ୍, ବନ୍ଦେ ପନ୍ନଗଭୂଷଣ ମୃଗବରା, ବନ୍ଦେ ପଶୂନାं ପତିମ୍, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବ ଶଙ୍କରମ୍। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ପୌଷ ମାସରେ ସଅଳ ନୀତିକାନ୍ତି ହେଉଥିବାରୁ ବିଶେଷ ଭାବରେ ଯେଉଁମାନେ ଆଜି ରାତି ଦ୍ୱାର ଫିଟା ହେଇଛି 3ଟା 24 ମିନିଟ୍ରେ ଏବଂ ମଙ୍ଗଳ ଆଳତୀ 4ଟା ବାଜି 6 ମିନିଟ୍ରେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ପୂର୍ବକ, ଶୁଭେଚ୍ଛା ଶୁଭକାମନା ପୂର୍ବକ ଆସନ୍ତୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖିବା ପୁନଃ ପ୍ରସାରଣ। ମହାପ୍ରଭୁଙ୍କର ଦ୍ୱାର ଫିଟା 3ଟା 24ରେ କେମିତି ଆସିକି ଭିତରଚ୍ଛ ମହାପାତ୍ର ଦ୍ୱାର ଫିଟା ନୀତି ସମ୍ପାଦନ କରିଛନ୍ତି, ସେ ଦୃଶ୍ୟକୁ ଆସନ୍ତୁ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଆଗ ଟିକେ ଦର୍ଶନ କରିବା। କାରଣ ପ୍ରଥମେ ଦ୍ୱାର ଉନ୍ମୁକ୍ତ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ପୂର୍ବ ଦ୍ୱାର ଉନ୍ମୁକ୍ତ ପାଇଁ ଆଗରେ ଆଗରେ ଆପଣ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ରଙ୍କର ଯେଉଁ ଆସିବାର, ଆପଣ ଏତେ ମାନେ ଏ ଦୃଶ୍ୟ ଆପଣ ଦେଖନ୍ତୁ। ଶ୍ରୀମନ୍ଦିର ଦ୍ୱାରପିଠାର ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି। ଘରୁ ବାହାରିକି ଯେତେ ବିଳମ୍ବିତ ରାତ୍ରିରେ ବିଶ୍ରାମ କଲେ ମଧ୍ୟ ପ୍ରାତଃ ସମୟରେ ଆଜି ଏଇ ଯେଉଁ ଦ୍ୱାରପିଠା ନୀତି 3ଟା 24, କାରଣ ମକର ସଂକ୍ରାନ୍ତି ଆସନ୍ତାକାଲି, ଇଏ ଆଜି ଦିନ ଆମେ ଦେଖୁଛେ ଏବେ ଏଇ 8ଟା ସମୟରେ ଦ୍ୱାରପିଠାର ପୁନଃ ପ୍ରସାରଣ ଆଉ ମଙ୍ଗଳ ଆଳତୀର ପୁନଃ ପ୍ରସାରଣ, ମଙ୍ଗଳ ଆଳତୀ ମଧ୍ୟ ଆମେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ଦ୍ୱାର ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ଦ୍ୱାରକୁ ଦେଖୁଛନ୍ତି ଚାରିଧାମ ଭିତରୁ ଏଇ ଯେଉଁ ମନ୍ଦିର ବିଶେଷତଃ ବହୁ ପ୍ରାଚୀନ ଏବଂ ଆୟତନ ଦୃଷ୍ଟିରୁ ମଧ୍ୟ ସର୍ବବୃହତ୍। ଆଶ୍ଚର୍ଯ୍ୟର କଥା, ସତ୍ୟଯୁଗର ପ୍ରାରମ୍ଭରୁ ପ୍ରାରମ୍ଭ ହୋଇଥିଲା ବେଳେ ଆକୁ ଅନେକ ପୁରାଣ ବା ସ୍କନ୍ଦ ପୁରାଣ ଗୋଡ଼ ଦଉଛନ୍ତି ଭିତରଚ୍ଛ ମହାପାତ୍ର। ଆପଣ ଦେଖୁଛନ୍ତି ପ୍ରଥମେ ଆସିଲେ, ଯେତେବେଳେ ଆସିଲେ ଅତି ଆଦରର ସହିତ, ଆଗ୍ରହର ସହିତ, ବ୍ୟଗ୍ରତାର ସହିତ ହାତ ଯୋଡ଼ି ଦେଇକି, ଯିଏ ଯାହା କହିଲେ ପ୍ରଥମେ ହାତ ଯୋଡ଼ିବା, ତାଙ୍କ ହାତ ଯୋଡ଼ିବା ପ୍ରଣାମ। କାରଣ ପ୍ରଣାମ ହିଁ ଜଣାଇଥାଏ ଶାଳୀନତା, ପ୍ରଣାମ ହିଁ ଜଣାଇଥାଏ ବିଜ୍ଞତା। ତେଣୁ ଏଠି ହାତ ଯୋଡ଼ିକି ଯେତେବେଳେ ପହଞ୍ଚୁଛନ୍ତି, ଅରୁଣ ସ୍ତମ୍ଭଙ୍କୁ ପ୍ରଣାମ କରୁଛନ୍ତି ଏବଂ ଦ୍ୱାରପୀଠା ହରି ବୋଲ, ହରି ବୋଲ, ହରି ବୋଲ। କେତେ ସୁନ୍ଦର ଦୃଶ୍ୟ ଇଏ। ସର୍ବପ୍ରଥମେ ଯାହାଙ୍କୁ ଆପଣ ଦେଖୁଛନ୍ତି ଦ୍ୱାର ଫିଟା, ଚାରିଟି ଦ୍ୱାର ଭିତରେ ପ୍ରଥମ ଦ୍ୱାର ମୁଖ୍ୟ ଦ୍ୱାର ସିଂହ ଦ୍ୱାର। ଯେଉଁ ସିଂହ ଦ୍ୱାର ଫିଟିଲା ପରେ ଅନ୍ୟ ଦ୍ୱାର ସବୁ ଫିଟିଥାଏ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ପୂର୍ବ ଦ୍ୱାରରେ ପତିତ ପାବନ ମହାପ୍ରଭୁ, ଏପଟେ ମଧ୍ୟ ଆମେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏ ଦ୍ୱାର ଫିଟିଲା ପ୍ରଥମେ, ଆଉ ଭିତରେ ଗଲା ପରେ ଜୟ ବିଜୟ ଦ୍ୱାର ପୁଣି ଅଛି। କି ଦ୍ୱାର ଫିଟା ଇଏ ସ୍ୱତନ୍ତ୍ର ଗୋଟିଏ ନୀତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ମୁଁ ପୂର୍ବ ଦ୍ୱାର ଫିଟିଲା, ତାପରେ ଏଠି ପତିତ ପାବନଙ୍କର ଇଏ ଦ୍ୱାର ଫିଟିଲା, ପୁନଃ ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଭିତର ନୀତି। ଅର୍ଥାତ୍ ମହାପ୍ରଭୁ ସମସ୍ତ ମନ୍ଦିର ଯୁଆଡ଼େ ବୁଲି ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଇଏ ହେଉଛି ସ୍ୱତନ୍ତ୍ର। 22 ପାହାଚ ଏଠି କାଶୀ ବିଶ୍ୱନାଥଙ୍କୁ ବେତ୍ରହସ୍ତ ସେବକ ପହଞ୍ଚିଗଲେଣି ଦ୍ୱାର ଦଶରେ। ପ୍ରତିହାରୀ ସେବକ ଦ୍ୱାର ଦେଶରେ ଯୋଡ଼ି ବେତ ବା ଜାଉଁଳି ବେତ ଧରି ଉପସ୍ଥିତ ରହିବେ ଏ ଦ୍ୱାରରେ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଏଇ ଦ୍ୱାର ଫିଟିଲା, ଇଏ ସନ୍ଧ୍ୟା ସମୟରେ କ'ଣ ହୁଏ, ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଯା, କେତେ ସୁନ୍ଦର ପାହାଚ ଦେଖାଯାଉଛି, ଗଣି ହେଇଯାଉଛି ବା ରୂପା ପାହାଚ। ଆପଣ ଦେଖନ୍ତୁ, ଇଏ ପାହାଚକୁ ଦେଖିଲେ ମୋତେ ଲାଗୁଛି ଇଏ ପଥର ପାହାଚ ନୁହେଁ ଆଜ୍ଞା, ଆପଣ ଭଲ କି ଦେଖୁନାହାନ୍ତି, ସତେ ଯେମିତି ରୂପାର ପାହାଚ। ଆଉ ବଡ଼ କଥା କ'ଣ କି, ଆମ ଠାକୁର ସୁନା ଠାକୁର, ତାଙ୍କ ଶଙ୍ଖ ରୂପା ଶଙ୍ଖ, ସୁନା ଚକ୍ର, ଇଏ ରୂପା ପାହାଚ ହେଇଗଲେ ରୂପା ପାହାଚର ଭ୍ରମ ସୃଷ୍ଟି କରୁଛି, କ'ଣ ଅସୁବିଧା ହେଇଯାଉଛି କି? କିଛି ବଡ଼ କଥା ନୁହଁ, ସବୁ ସୁନା ରୂପାର ମାଲିକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯୋଉ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, 22 ଅକ୍ଷରର ମହାମନ୍ତ୍ର। ଏ 22 ଅକ୍ଷର ମହାମନ୍ତ୍ର ଯିଏ ପାଠ କରି ନ ପାରିବେ ମଧ୍ୟ ଏଇ 22 ପାହାଚ ଦେଇ ଅତିକ୍ରମ କରିବା ଦ୍ୱାରା ସେ ମନ୍ତ୍ର ଆପେ ଆପେ 22 ଥର ହିଁ ପାଠ ହୋଇଯାଇଥାଏ। ଅବଶ୍ୟ ଗଣିବେନି, ଆପଣ ଯଦି ଗଣିବେ କେତେବେଳେ 18 ହେବ, ଏପଟୁ ଗଣିଲେ ତାର ସମାନତା ପାଇବେନି, କିନ୍ତୁ ଏହା 22 ପାହାଚ ବୟସ। ଏପଟେ ଭକ୍ତମାନେ ଠିଆ ହେଇଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାର ନିତ୍ୟ ନୈମିତ ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନେ ଯାଆନ୍ତି ସେମାନେ ରହିଛନ୍ତି। କିଛି ସମୟ ପରେ ସେମାନଙ୍କୁ ଭିତରକୁ ଛଡ଼ାଯିବ, ସେମାନେ ମଧ୍ୟ ଦର୍ଶନ କରିବାକୁ ଯିବେ। ତେଣୁକରି ଏଇ ଯେଉଁ ଦ୍ୱାର ଏବେ ବର୍ତ୍ତମାନ ଅନୁମତି ଦିଆଗଲା, ଏଇ ଦ୍ୱାର ସନ୍ଧ୍ୟା ଧୂପ ସମୟରେ ମଧ୍ୟ ଗୋଟିଏ ଫାଳ କବାଟ ବନ୍ଦ ହୁଏ। ପ୍ରାତଃ ସମୟରେ ପୁରା ଉନ୍ମୁକ୍ତ, ଦିନ ଯାକ ପୁରା ଉନ୍ମୁକ୍ତ। ତାପରେ ଯେତେବେଳେ ସନ୍ଧ୍ୟା ଆସିବ, ସନ୍ଧ୍ୟା ଧୂପ ବଢ଼ିଯିବ, ଫାଳେ କବାଟ ପଡ଼ିବ। କାରଣ କ'ଣ ଆପଣ ଦେଖନ୍ତି ଫାଳେ କବାଟ ପଡ଼ିବାର? ଆପଣ ଦେଖିବେ ପୂର୍ବ ଦିଗରେ ପୂର୍ବ ଭାରତର ଇଷ୍ଟ ହୋଇଥିଲା ବେଳେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଏ ପୂର୍ବ ଦ୍ୱାର ଚାରି ଦ୍ୱାର ମାନେ ଯାହାକି କୁହାଯାଏ ମଧ୍ୟରେ ଇଏ ହେଉଛନ୍ତି ଇଷ୍ଟ। ଏପଟେ ସୁନ୍ଦର ଚିତ୍ର ଇଏ ଗୋଟେ ଦେଖିଲେଣି, ମୁରୁଜ ପକେଇ ଦେଇ ଗଲେଣି। ହଁ, ଏ ମା ମାନେ ତମେ କେତେବେଳେ ଉଠିଥିଲ କ'ଣ? ଯୋଡ଼ିଏ ହଳଦୀ ବସନ୍ତ ବସିଛନ୍ତି, ତମେ ବସନ୍ତ ଋତୁକୁ ସ୍ୱାଗତ କରିସାରିଲଣି। ଏଠି ହାତ ଯୋଡ଼ିକି ଠିଆ ହେଇଛନ୍ତି ମା ମାନେ। ଏପଟେ ଆପଣ ଦେଖିଲେ ସାରେ ସାରେ କ'ଣ? ହଁ, ଟିକେ ରାତିରେ ଠିଆ ହେଇଛନ୍ତି ଆଉ କ'ଣ। ସାର୍ ଜୟ ଜଗନ୍ନାଥ ଆଜ୍ଞା, କ'ଣ କିଛି କହୁନାହାନ୍ତି? କହିବେ କୁଆଡ଼େ, ସେ ବା ଠିଆ ହେଇଛନ୍ତି। କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କୁ ଦେଖିଦେଲେ ମନ ଖୁସି ହେଇଯିବ, ମନ ଖୁସି ହେଇଯିବ। ଅପେକ୍ଷାର ଫଳ ମିଠା, ବାସ୍ତବରେ ଅପେକ୍ଷାର ଫଳ ମିଠା। ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ଦେଖୁଛନ୍ତି ଆପଣମାନେ ଭକ୍ତମାନଙ୍କୁ ରାତି ଝରି ହରି ବୋଲ ଦୌଡ଼ିଲେ ଦୌଡ଼ିଲେ, କୌଣସି ପ୍ରକାର ଆଉ ବାଧା ବନ୍ଧକ ନାହିଁ। ମା ଧୀରେ ଧୀରେ ଧୀରେ, ସାଡ଼େ ବ୍ୟାଗ ସମ୍ଭାଳ, ବ୍ୟାଗ ସମ୍ଭାଳିବ, ନିଜେ ଦୌଡ଼ିବ, ଆଉ ଏତେ ଦୌଡ଼ନି, କିଛି ଅସୁବିଧା ନାହିଁ। ଠିକ୍ ସମୟରେ ବ୍ୟାରିଗେଟ୍ ଖୋଲା ଯାଇଛି, ମଙ୍ଗଳ ଆଳତୀ ନିଶ୍ଚିତ ଦର୍ଶନ ପାଇବେ। ଲୋ ମୋ ମା ଲୋ, ସିଏ ମା କ'ଣ ସମସ୍ତି ଏଟା କମ୍ପିଟିସନରେ ଦୌଡ଼ା ଦୌଡ଼ି ହେଉଥିଲେ ନା କ'ଣ ଆଗରୁ? ମୋତେ ଲାଗୁଛି ଏଇ ପିଲାବେଳେ ସ୍କୁଲରେ ବୋଧେ ଦୌଡ଼ିବାରେ ଫାଷ୍ଟ ହେଉଥିଲେ ମୋତେ ଲାଗୁଛି। ଆଉ ହଁ, ନହେଲେ ଏତେ ଜୋର ଦୌଡ଼ିକି ଯାଇ କେଉଁଠି ପଶି ମାରି ଯାଇକି 22 ପାହାଚ ଅଧାରେ ପହଞ୍ଚିଲେଣି। ହଁ ହଉ ମା, ଏମିତି ଭଗବାନଙ୍କ ଉଦ୍ଦେଶ୍ୟରେ ଯେ ରହିବ ସଦାବେଳେ ତାଙ୍କୁ ଡାକିବ, ବାସ୍ତବରେ ସେ ସଦାବେଳେ ଦୌଡ଼ିବ। କର୍ମକ୍ଷେତ୍ରରେ ଅଗ୍ରଗାମୀ ହେବ, ଧର୍ମକ୍ଷେତ୍ରରେ ଅଗ୍ରଗାମୀ ହେବ, ସବୁ କ୍ଷେତ୍ରରେ ସେ ଅଗ୍ରଗାମୀ ହେବ। କିନ୍ତୁ ଅଧିକ ଦୌଡ଼ିବା ଦେଖିକିରି କେତେବେଳେ ଗୋଡ଼ ହାତ ଖସିଯିବ, ଆଉ ସେ ସମୟ ନାହିଁ। ହେଲେ ହେଲା, ତୋରି ପାହାଚରେ ହେଲେ ଖସିଗଲେ ସେ କ'ଣ ନବ ନା? ସିଏ ମହାପ୍ରଭୁ ଅତି ଦୟାଳୁ, ତା ପାଖରେ କାହାର କିଛି କ୍ଷତି ହେବନି। ଏତେ ଆପଣ ଦେଖୁଛନ୍ତି ଦୌଡ଼ିକି ସମସ୍ତେ ଆନନ୍ଦ ମନରେ ଧୁଆ ହେଇଛି ସବୁ ପାଣି କି। ଏପଟେ ଆମେ ମଙ୍ଗଳ ଆଳତୀର ଦୃଶ୍ୟ, ଯେଉଁ ଆଳତୀ ଆମେ ଦେଖିବା ବାସ୍ତବରେ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ମଙ୍ଗଳ ଆଳତୀ ଦର୍ଶନ କରୁଛେ। ଯେଉଁ ପୁନଃ ପ୍ରସାରଣ, ଇଏ ପୁନଃ ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଯେଉଁ ପୁନଃ ପ୍ରସାରଣ, ଆଉ ବୋଧେ ଆମେ କାଲିଠୁ ଆଉ ପୁନଃ ପ୍ରସାରଣ ଏ ସମୟରେ ଆଉ ଦେଖିବାନି, 10ଟା ବେଳେ ଦେଖିବା ମଙ୍ଗଳ ଆଳତୀ ନୀତି, ଦ୍ୱାରଫିଟା ନୀତି ଆମେ କାଲିଠାରୁ, କାଲି ସଂକ୍ରାନ୍ତି, ଇଏ ରାତି 3:24ରେ ଯେଉଁ ଦ୍ୱାର ଫିଟୁଥିଲା ମଙ୍ଗଳ ଆଳତୀ, ଇଏ ସବୁ ରାତି 3:24 ଏଇ ପୌଷ ମାସରେ ଧନୁଠାରୁ ମକର ପର୍ଯ୍ୟନ୍ତ। ହଁ, କାଲିଟେ ମକର ସଂକ୍ରାନ୍ତି, କାଲି ପୁଣି ଯେମିତି ସବୁ ନୀତି ଆଗରୁ ହେଉଥିଲା। ଆହା, କି ସୁନ୍ଦର ମୁଖମଣ୍ଡଳରେ ଆଳତୀ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ମୁଖମଣ୍ଡଳକୁ, ଏବଂ ଏଇ ଯାହାଙ୍କୁ ଓହୋ କେତେ ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର। କର୍ପୂର ବର୍ତ୍ତକ ଆପଣ ଦେଖୁଛନ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ତାଙ୍କ ଦର୍ଶନ, ତାଙ୍କ ଆଳତୀ, ତାଙ୍କ ଆଳତୀ ପରେ କ'ଣ ହୁଏ? ଜଗତ ମହାପ୍ରଭୁଙ୍କର ସମସ୍ତ ଯିଏକି ସମସ୍ତଙ୍କ ଅବଦାନ ହେତୁ ଏଠି ଯେତେ ସବୁ ଅଗ୍ନି, ଯାହାଙ୍କୁ ମୂର୍ତ୍ତିକା ଅର୍ଥ ପଞ୍ଚ ମହାଭୂତଙ୍କର ଅବଦାନ ହେତୁ ଏଠି ଜଗତ ଏବଂ ଜଗଦୀଶ ଉଭୟ ସମସ୍ତଙ୍କୁ ଭଲ ପାଆନ୍ତି।
ଏବଂ ସମସ୍ତେ ସମାନ, ସମସ୍ତେ ସେବକ, ସମସ୍ତେ ଦୁଃଖ ସହି ଅନ୍ୟକୁ ଖୁସି କରେଇବା। କାରଣ ଆପଣ ଏଇ ଯେଉଁ ଅଗ୍ନି, ଇଏ ଅଗ୍ନି ଜଳୁଛି, କିନ୍ତୁ ଅଗ୍ନି ନିଜେ ଜଳିଲେ ମଧ୍ୟ ଅନ୍ୟକୁ ଆଲୋକିତ କରିବା। ତେଣୁ ପ୍ରଥମ ଆଲୋକ ପ୍ରଦାନ କରୁଛନ୍ତି ଯିଏକି ମହାପ୍ରଭୁ ନିଜେ। ମୁଁ ମହାପ୍ରଭୁଙ୍କ ସେବାରେ କେମିତି ଟିକେ ଲାଗିବି। ତେଣୁ ଏଠି ମଙ୍ଗଳ ଆଳତି ଯାହା ପ୍ରାକୃତିକ, ଇଏ ଅଗ୍ନି ପ୍ରଥମ ଯେଉଁ ଅଗ୍ନି ଆମର ଶରୀର ଭିତରେ ଜଠରା ଅଗ୍ନି, ଗାର୍ହପତ୍ୟ ଅଗ୍ନି, ବୈଷ୍ଣବ ଅଗ୍ନି, ବିଭିନ୍ନ ପ୍ରକାର ଅଗ୍ନି, ରୋଷେଇରେ ବୈଷ୍ଣବ ଅଗ୍ନି ମହାପ୍ରଭୁଙ୍କର ବ୍ୟବହାର ହୁଏ। ତେଣୁ ଏଠି ଗୋଟେ କଥା ଆସେ, ଏଠି ପ୍ରଭୁଙ୍କର ମଙ୍ଗଳ ପ୍ରଭାତ ହେଲା ବେଳେ ପ୍ରତି ବ୍ୟକ୍ତି ତାର ଜୀବନ ଆରମ୍ଭ ସେଇ ମଙ୍ଗଳ ପ୍ରଭାତରୁ ଆରମ୍ଭ ହୋଇ ଦିନ ବା ତ୍ରିକାଳ ଜୀବନରେ ଯାହା ବାଲ୍ୟ, ପୌଗଣ୍ଡ ଏବଂ ଯାହାକୁ ଆପଣ ଦେଖିବେ ଅନ୍ତିମ ଅବସ୍ଥାରେ ସେ କ'ଣ କରେ ନା ଯୌବନ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା, ଏସବୁ ଅବସ୍ଥାକୁ ପ୍ରଭୁ କୈନ୍ଦ୍ରିକ ହେଲେ ବୃଦ୍ଧାବସ୍ଥା ବା ଜରାବସ୍ଥା ମରଣର ଭୟ ନଥାଏ। ତେଣୁ ଏ ମଙ୍ଗଳ ଆଳତୀ କର୍ପୂର ଯାହାକୁ ଆପଣ ଦେଖୁଛନ୍ତି, ଯେମିତି କୁହାଯାଏ ମହାପ୍ରଭୁ ସଦାବେଳେ ଭକ୍ତ ପଛରେ ରହିଥାନ୍ତି। ସେଥିପାଇଁ କୁହାଯାଏ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଧେନୁ ପଛରେ ଯେମିତି ବତ୍ସା ଯାଇଥାଏ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଭକ୍ତମାନେ ତାଳି ମାରୁଛନ୍ତି, ଖୁସି ହେଉଛନ୍ତି। ଆଜି କର୍ପୂର ବର୍ତ୍ତକ ଆମେ କର୍ପୂର ଆଳତୀ ଦର୍ଶନ କଲେ, ଆଉ ଏପେ କର୍ପୂର ଆଳତୀ ପରେ ଆମେ ପଞ୍ଚଶିଖବତୀ ଆଳତୀ ଅର୍ଥାତ୍ ପଞ୍ଚବତୀ ଆଳତୀ ଯାହାକୁ ଆମେ ଦର୍ଶନ କରିବା ସିଧା ପ୍ରସାରଣ ମାଧ୍ୟମରେ। ଆମେ ଯଦିଓ ନ ଦେଖୁଛେ, ଇଏ ହେଉଛି ପୁନଃ ପ୍ରସାରଣ, ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ। କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଆଳତୀ ଦୃଶ୍ୟ। ଯେଉଁମାନେ ଘରେ ବସି, ଯେଉଁମାନେ ରାତିରେ ଦର୍ଶନରୁ ବଞ୍ଚିତ ଥିବେ, ସେମାନେ ଇଏ ମଙ୍ଗଳ ଆଳତୀର ଦର୍ଶନ ପାଉଛନ୍ତି ଆଉ ଦିନଟି ମଙ୍ଗଳମୟ କରୁଛନ୍ତି। ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳ ପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେ ସେ ମଙ୍ଗଲମ ଦେହି ମେ ଭବେ। କେତେ ସୁନ୍ଦର ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳ। ଯଜନେନ ଯଜନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହନାକಂ ମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ଦେବତାମାନେ ଯଜ୍ଞ ଦ୍ୱାରା ଯଜ୍ଞ ସ୍ୱରୂପ ପରମ ପୁରୁଷଙ୍କର ଯେଉଁ ନୀତିକୁ ପାଳନ କରନ୍ତି ଏବଂ ପରମ ପୁରୁଷଙ୍କର ଯଜନ ବା ଯଜନ କଲେ, ଯାହାକି ଏଇ ଯଜ୍ଞରୁ ସର୍ବପ୍ରଥମେ ଧର୍ମ ପ୍ରକଟ ହେଲେ, ଆଉ ଏ ଧର୍ମ ଆଚରଣରୁ ଦେବତାମାନେ ମହାମହିମ ହୋଇ ସ୍ୱର୍ଗଲୋକରେ ନିବାସ କଲେ, ଯେଉଁଠାରେ ପ୍ରାଚୀନ ସାଧ୍ୟ ଦେବତା ନିବାସ କରନ୍ତି। ଏଣୁ ଆମେ ସମସ୍ତେ ସେଇ ସର୍ବବ୍ୟାପୀ ଜଡ଼ ଚେତନାତ୍ମକ ରୂପରେ ଯିଏ ବିରାଟ ପୁରୁଷ ମହାପ୍ରଭୁଙ୍କ ଚରଣରେ ଆଶ୍ରୟ ନେବା ପାଇଁ ସ୍ତୁତି କରୁଛୁ। ଆମେ ସେ ଆଳତୀ ମଙ୍ଗଳ ଆଳତୀରେ, ଇଏ ମଙ୍ଗଳ ଆଳତୀ ସମସ୍ତ ଜଗତ ଆଉ ଜଗଦୀଶ ଏଠି ମହାପ୍ରଭୁଙ୍କ ପାଖରେ ବାସ୍ତବରେ ଏଇ ସେଇମାନେ ଧନ୍ୟ ଏ ସଂସାରରେ ଯିଏ ମହାପ୍ରଭୁଙ୍କର ପ୍ରାତଃ ନୀତିରୁ ଅନ୍ତିମ ନୀତି ପର୍ଯ୍ୟନ୍ତ ବା ଶେଷ ନୀତି ପର୍ଯ୍ୟନ୍ତ, ରାତ୍ର ପହୁଡ଼ ପର୍ଯ୍ୟନ୍ତ, ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ମହାପ୍ରଭୁ ଯେତେବେଳେ ହରିଚରଣରେ ଯିଏ କିଙ୍କର ହବ, ମହାପ୍ରଭୁ କ'ଣ କୁହନ୍ତି? ଭକ୍ତଙ୍କୁ ମୁନି ଋଷିମାନେ କୁହନ୍ତି ଧନ୍ୟ ଜୀବନ ସେଇମାନଙ୍କର ଯିଏ ସେ ହରିଙ୍କ ଚରଣରେ ଯିଏ କିଙ୍କର ହେଇଥାଏ। ମହାପ୍ରଭୁ ସେଠି କୁହନ୍ତି ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ହିଁ ମୋର ମିତ୍ର। ତେଣୁ ଭକ୍ତ ଦ୍ୱାରା ଏ କାର୍ଯ୍ୟକୁ ସେବକମାନଙ୍କ ଦ୍ୱାରା, ଯାହାକୁ କଳି ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ ଏବଂ କଳି ଯୁଗରେ ଯାହାଙ୍କୁ ଭକ୍ତ ବା ସେବକ ଯିଏ ସେବାର ପରାକାଷ୍ଠା ଭିତରେ ଛପିକି ରହିଛନ୍ତି, ସେ ଦୃଶ୍ୟକୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ପୁନଃ ପ୍ରସାରଣ ମାଧ୍ୟମରେ। ଯେଉଁ ପୁନଃ ପ୍ରସାରଣର ଦୃଶ୍ୟ ଅତି ଆନନ୍ଦମୟ ଦୃଶ୍ୟ ଏବଂ ଏ ଆନନ୍ଦମୟ ଦୃଶ୍ୟରେ ଆମେ ମଙ୍ଗଳ ଆଳତିକି ଦର୍ଶନ କରୁଛେ। ଆସିଗଲା ବର୍ତ୍ତମାନ କୃତ୍ରିମ ଆଲୋକ। ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ତୋର ମଙ୍ଗଳ ବିଧାନ।
କରିଅଛୁ ମରଣକୁ ଅମୃତ ସମାନ। ହେ ମହାପ୍ରଭୁ, ଏମିତି ମଙ୍ଗଳ ଆଳତୀ ଆମେ ସଦାବେଳେ ଦର୍ଶନ କରୁଥାଉ। ଆଉ ଏବେ ଆଉ କାଲିଠାରୁ ପୁଣି ଯଥା ସମୟରେ ଆପଣମାନେ ମଙ୍ଗଳ ଆଳତୀ ଦର୍ଶନ ପାଇବେ। ଆଉ ଯେଉଁମାନେ ପ୍ରାତଃ ସମୟର ଦର୍ଶନ ଆଳତୀରୁ, ମଙ୍ଗଳ ଆଳତୀ ଦ୍ୱାରଫିଟା ଦର୍ଶନରୁ ଯେଉଁମାନେ ବିଚ୍ୟୁତି ଘଟିଥିବେ ବା ଦର୍ଶନ ପାଇପାରିନଥିବେ, ସେମାନେ ପୁନଃ 10ଟା ସମୟରେ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିପାରିବେ। ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଭିତରେ ମଙ୍ଗଳ ଆଳତୀ ନୀତି ପୁଣି ବଢ଼ିବ, ଭିତର ନୀତି ପୁଣି ସ୍ୱତନ୍ତ୍ର, ଯାହାକି ପ୍ରତ୍ୟେକ ଦେବତା ମଙ୍ଗଳ ହେଇଥିଲା ବେଳେ ଏକମାତ୍ର ଜଗନ୍ନାଥ ହେଉଛନ୍ତି ମଙ୍ଗଳର ମଙ୍ଗଳ। ତେଣୁ ସିଏ ହେଉଛନ୍ତି ବେଦଙ୍କ ବେଦ, ସେ ଭୟର ଭୟ। ଆପଣ ପତିତ ପାବନ ବାନାକୁ ଦେଖୁଛନ୍ତି, କାଳର କାଳ। ତେଣୁକରି ସିଏ ହେଉଛନ୍ତି ବ୍ୟାକରଣର ବ୍ୟାକରଣ, ସେ ସଙ୍ଗୀତର ସଙ୍ଗୀତ। ଆମେ ଆସିଗଲେ ପୁନଃ ଆଳତୀର ଆଳତୀ ହୋଇଥିବାରୁ ମହାପ୍ରଭୁଙ୍କ ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ। ଆମେ ପୁଣି ଆସିଗଲେ ସିଧା ପ୍ରସାରଣକୁ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ନୀତି ସିଧା ପ୍ରସାରଣ ମାଧ୍ୟମରେ ଏବେ ଆମେ ଦର୍ଶନ କରୁଛେ। ଦେଖିଲେ ନାକୁ ଆସି ନାକ ଚଣା। ଏ ମହାପ୍ରଭୁ, ତମକୁ କ'ଣ ସବୁ କେମିତି ବସି ଯାଇଛ ନାକୁ ଆସି ନାକ ଚଣା ଲଗେଇକି? ତେବେ ଯାହା ହଉ, ଏବେ ଆମେ ପୁଣି ଗଲେ କୋଉଠିକି? ମାଙ୍କ ପାଖକୁ। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି କହ ସୁଭଦ୍ରିକାନ୍ କାମ୍ପିଲବାସିନୀ। କେତେ ସୁନ୍ଦର ଦର୍ଶନ ଆମେ ପାଉଛେ, ବାଟ ମଙ୍ଗଳାଙ୍କର ଦର୍ଶନ। ଏପଟେ ବାଟ ମଙ୍ଗଳା, ଆଉ ଏପଟେ କିଏ ସେ ନା ମହାପ୍ରଭୁ ମଙ୍ଗଳମୟ ଠାକୁର। ସିଧା ପ୍ରସାରଣରେ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ଯୋଉ ବାଟ ମଙ୍ଗଳା ଆମେ ବାଟରେ ଆସିଲା ବେଳକୁ, ମହାପ୍ରଭୁଙ୍କ ଦର୍ଶନକୁ ଆସିଲା ବେଳକୁ ସର୍ବପ୍ରଥମେ ଆମେ ଦର୍ଶନ କରେ କାହାକୁ ନା ବାଟରେ ବାଟ ମଙ୍ଗଳା ଭେଟିବା 18 ନଳା, ତାପରେ ଅତିକ୍ରମ କରେ 18 ନଳା। ଦେଖିଲେ, ଯେତେ ଅଳଙ୍କାର ଦେଲେ ସେତେ ଅଳଙ୍କାର ମଧ୍ୟ ଆଜି ଗୋଟିଏ ସୁନ୍ଦର ମାନେ ଆଗକୁ ତ୍ରିବେଣୀ, ସେ ତ ଆଗକୁ ମାଘ ମାସରେ ତ୍ରିବେଣୀ ପୂର୍ଣ୍ଣିମା, ମା ସତ ଯେମିତି ପୂର୍ଣ୍ଣିମାର ଚାନ୍ଦ ଭଳି ମାର ମୁହଁଟି ଦେଖାଯାଉଛି। ହଁ, କେମିତି ଅଳଙ୍କାର ସବୁ। ଆଉ ଆମର ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ମହାପ୍ରଭୁକୁ। ଐନ୍ଦ୍ରସ୍ୟେବ ସରାସନସ୍ୟ ଦଧତି ମଧ୍ୟେ ଲଲାଟಂ ପ୍ରଭା। ଯୋଉ ଲଲାଟର ଶୋଭା ଆପଣ ଦେଖୁଛନ୍ତି। ଶୌକ୍ଲିಂ କାନ୍ତି ମନୁଷ୍ଣ ଗୌରିବ ଶିରସ୍ୟା ତନ୍ୱତି ସର୍ବତଃ। ଏଷାସୌ ତ୍ରିପୁରା ହୃଦି ଦ୍ୱିତିରି ବିଷ୍ଣୋ ସଦା ହସ୍ତିତଃ। ଛିନ୍ଦ୍ୟାନଃ ସହସା ପଦୈସ୍ତ୍ରିଭିରଙ୍ଗಂ ଜ୍ୟୋତିର୍ମୟୀ ବାଙ୍ମୟୀ। ଏଠି କ'ଣ କେତେ ସୁନ୍ଦର ମାଙ୍କର ଲଲାଟରେ ବା ଲଲାଟର ମଧ୍ୟଭାଗକୁ ଆପଣ ଦେଖନ୍ତୁ, ଯେଉଁ ଲଲାଟ ମାନେ କପାଳ, ଇନ୍ଦ୍ରଧନୁ ଭଳି ଶୋଭାକୁ ଧାରଣ କରୁଥିବା, ଯିଏକି ଇନ୍ଦ୍ରଧନୁ ଭଳି ଶୋଭା ଧାରଣ କରୁଛନ୍ତି। ଆପଣ ଦେଖିଲେ ସତେ ଯେମିତି ଗୋଟେ ଇନ୍ଦ୍ରଧନୁ ଭଳି ଲାଗୁନି? ଆପଣ ଦେଖନ୍ତୁ ଭଲ ଭାବରେ କେତେ ପୁଷ୍ପ ଅଳଙ୍କାରରେ ମଣ୍ଡି ହେଇଯାଇଛି ଇନ୍ଦ୍ରଧନୁ। ଆଉ ଯିଏକି ଇନ୍ଦ୍ରଧନୁ ଭଳି ଶୋଭାକୁ ଧାରଣ କରୁଥିବା, ଯିଏକି ଶିରରେ ଚନ୍ଦ୍ରମା ଭଳି ନିର୍ମଳ ଦୀପ୍ତି, ଯିଏ ଚାରିଆଡ଼କୁ ମଧ୍ୟ ବିସ୍ତାରିତ କରୁଛନ୍ତି, ମୁଖଚନ୍ଦ୍ର, ମୁଖମଣ୍ଡଳ ମହାପ୍ରଭୁଙ୍କୁ ସେଇଥିପାଇଁ ତାଙ୍କ ମୁଖଚନ୍ଦ୍ର, କୀର୍ତ୍ତିଚନ୍ଦ୍ର, ଯଦୁକୁଳ କୁମୁଦ ଚନ୍ଦ୍ର, ମହାପ୍ରଭୁଙ୍କୁ ସେସବୁ ଚନ୍ଦ୍ରଚୂଡ଼ା, ସବୁ ଚନ୍ଦ୍ର ଚନ୍ଦ୍ର ଉପାଧି ଦେଇଦେଲା ପରେ ଆଉ କିଛି ନଥାଏ। ସେସବୁ କ'ଣ ନା ମହାପ୍ରଭୁଙ୍କ ପାଖକୁ ଆସିଯାଏ ଚନ୍ଦ୍ରଚୂଡ଼ା। ତେଣୁ ଇଏ ସବୁ ଯେତେବେଳେ ହୃଦୟରେ ପ୍ରତ୍ୟେକ ଆପଣ ଦେଖିବେ, ହୃଦୟ ସୂର୍ଯ୍ୟଙ୍କ ତେଜ ସଦୃଶ ଇଏ ନିତ୍ୟୋଦିତ ହେଇକି ରହୁଥିବା ଯେଉଁ ପ୍ରକାଶମୟୀ ତଥା ଲାବଣ୍ୟବତୀ ମା ଭଗବତୀ ଆମ ପାପକୁ ସେ ନିଜ ପାଦରେ ହିଁ ନଷ୍ଟ କରିଦିଅନ୍ତି। ଏପଟେ ଦେଖୁଛନ୍ତି ଘଣ୍ଟି, ଇଏ ଧାତବ ପଦାର୍ଥ, ଘଣ୍ଟି ଘଣ୍ଟା ଇଏ ସବୁ ଶବ୍ଦ ଧୀରେ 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 ସେ ଘଣ୍ଟିର ଶବ୍ଦ। ଆଉ ଯେଉଁମାନଙ୍କର ଏତେ ଘଣ୍ଟି କାହିଁକି ଆପଣ କହିବେ, ଇଏ ତ ମନ୍ଦିର ତରଫରୁ ନାହିଁ। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଛି ସେମାନେ ଗୋଟିଏ ଗୋଟେ ଘଣ୍ଟି ଦେଇଛନ୍ତି। କିଏ କାହାର କ'ଣ ମାନସିକ ରଖିଥିବ, ମା ଲୋ ମୋର ମନୋକାମନା ପୂର୍ଣ୍ଣ କରିଦେ, ହଁ ଏ ସେପଟେ ଦି ଭାଇ କ'ଣ ଜୟ ବିଜୟ ଦି ଜଣ ଯାକ ତ ବସିଛ, ଆଉ ଜଣେ ତ ଖୁସିରେ ହସି। ଏ କ'ଣ ତମେ ହସୁନ ଟିକେ? ହଁ, ଦେଖିଲ, ଏ ଚାହିଁଲେ। ଆରେ ହସୁନ, କ'ଣ କରିବ? ମା ପାଖରେ ବସିଛ, ଖୁସିରେ ବସିବ ନା ଆଉ। ହଁ, ଏପଟେ ଦେଖୁଛନ୍ତି ଆମେ ମା ସଦାବେଳେ ଦେଖୁନ ପ୍ରସନ୍ନ ବଦନା। ଇଏ ମା, ଇଏ ହେଉଛି ପ୍ରସନ୍ନ ବଦନା। ଆମେ ମାକୁ ଦେଖୁଛେ। ବାସ୍ତବରେ ଯଦି ଗୋଟେ କଥା ଦେଖିବେ, ଜଗତର ସର୍ବତ୍ର ଶକ୍ତିଲୀଳା ପରିବ୍ୟାପ୍ତ। ଜଗତରେ ଶକ୍ତି ଲୀଳାରେ ହିଁ ଏ ସଂସାର ଚାଲିଛି। ମହାପ୍ରଭୁଙ୍କର ଆଜି ନବାଙ୍କ ବେଶ, ଯାହାକୁ ଆମେ ତାକୁ ମଧ୍ୟ ଦର୍ଶନ କରିବା। ତେବେ ଏବେ ତ ଆମେ ମାଙ୍କ ପାଖରେ ବାଟ ମଙ୍ଗଳା, ଆଉ ଏପଟେ ମହାପ୍ରଭୁ। ତେଣୁ ଯଦି ଅନ୍ତରରେ ଶକ୍ତି ଏବଂ ବାହାରରେ ଶକ୍ତି, ଇଏ ଉଭୟକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ସେଇଥିପାଇଁ କୁହାଯାଏ ସର୍ବಂ ଶକ୍ତିମୟಂ ଜଗତ, ସର୍ବಂ ଶକ୍ତିମୟಂ ଜଗତ। ଅର୍ଥ କ'ଣ ନା ଦେହ, ମନ, ପ୍ରାଣ, ସାଗର, ଅନଳ, ଅନିଳ, ଜଳ, ସ୍ଥଳ, ଦ୍ୟୁଲୋକ, ଭୂଲୋକ, ଇଏ ସବୁ ଶକ୍ତିର ପରିପ୍ରକାଶ। ସେଇଥିପାଇଁ ମାତୃପୂଜା, ମାତୃକୃପା ହିଁ କେବଳମ। ଆଜି ଶ୍ରୀନଗରରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ପୁଷ୍ୟାଭିଷେକ ନୀତି। ତେଣୁ ଦୁଷ୍ଟକୁ ସଂହାର କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ମା ଜଗତଜନନୀ ସଦାବେଳ ପାଇଁ ବିଦ୍ୟମାନା। ସେଥିପାଇଁ କି ହସ ଦେଖିଲେ, ହସଟା ଲକ୍ଷେ ଟଙ୍କା ନା ଆଉ। ଆରେ କିଏ କ'ଣ ନେଇଯିବ? ଆଁ ଟିକେ ହସିଦେଲେ ଘର ଲୋକ ବି ଦେଖୁଥିବେ ମୋ ପୁଅ ଖୁସିରେ ଅଛି, ମୋ ପୁଅ ଖୁସି ଅଛି, ମୋ ପୁଅ ମନରେ। ଆଉ ଯଦି ମା ବସି ଦେଖୁଥିବ, ଆରେ ପୁଅ ତୁ ଖାଇନଥିଲୁ କିରେ, ମା ପଚାରିବ ନା ଗଲା ପରେ, ଆରେ ନାଇଁ। ଆଉ ତମେ ଯାହାହେଲେ ବି ମା ପାଖେ ଯିଏ ବସିଛି ସିଏ କ'ଣ କେବେ ଆଉ ମାନେ ଆଉ ଅଖୁସି ରହିବ ନା? ସଦାବେଳେ ଖୁସି ରହିବା ଦରକାର। ତେଣୁ ଏଠି ଗୋଟେ ଜିନିଷ ଦେଖିବେ, ମା ହଉଛି ବହୁରୂପା। ମା ବହୁରୂପା, କେତେବେଳେ ସେ ସ୍ନେହମୟୀ ମମତାମୟୀ ତ କେତେବେଳେ ଭୟଙ୍କର ରୂପରେ କାଳୀ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ତେଣୁ ଏ ବିଶ୍ୱ ସୃଷ୍ଟି ସ୍ଥିତି ପ୍ରଳୟର ମୂଳ ହେଉଛି ମାତୃଶକ୍ତି। ତେଣୁ ଆମେ ଜଗନ୍ନାଥଙ୍କ ଦର୍ଶନ ପ୍ରାୟ କରୁ, ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁ। ଆଉ ଏଥିରେ ମଧ୍ୟ ଅନେକ ଜାଗାରେ ଆପଣ ଦେଖିବେ ଅଷ୍ଟ ଶକ୍ତି କଥା ମଧ୍ୟ ଆସିଛି, ଅଷ୍ଟ ଶମ୍ଭୁଙ୍କ କଥା ଆସିଛି। ତେଣୁ ଶିବ ଶକ୍ତ୍ୟାଯୁକ୍ତ। ଆଉ ଏପଟେ ମାଙ୍କୁ ଆମେ ସତରେ ମା ଆଜି ହସୁଛି, ଏ ମୁଖମଣ୍ଡଳର ହସ ହସ ମୁଖ। ମା ଲୋ, କାଲି ପୂର୍ଣ୍ଣମୀ ବୋଲି ତୁ ଆଜିଠୁ ହସୁଛୁ ନା କ'ଣ? କ'ଣ ପାଇଁ? କାଲି ପୁଷ୍ୟା ପୂର୍ଣ୍ଣମୀ, କାଲି ପୁଷ୍ୟା ପୂର୍ଣ୍ଣମୀ, ଆଜି ବା ପୂର୍ଣ୍ଣମୀ, ଆଉ କାଲି କ'ଣ? ଆଜି ପୂର୍ଣ୍ଣମୀ ଓ କାଲି ମକର ସଂକ୍ରାନ୍ତି। ହେ ଆରେ ମକର ଚାଉଳ ଯେମିତି ଭଲ କି ହବ ହେଲା, କ'ଣ କ'ଣ ପକେଇବୁ କହନି, କ'ଣ କ'ଣ ପଡ଼ିବ ସବୁ କହିଲେ ସିନା ଆଣିବି। ଆଉ ତ କହିବୁନି କାଲି ମକର ଚାଉଳ ହବ, କାଲି ମକର ଚାଉଳ ହବ କହିଲେ କିଏ ବୁଝିବ? ତ କ'ଣ ଆଣିବି? ଖୁଆ, ହଁ, ଆଉ କାଜୁ, ଆଉ କ'ଣ? କାଜୁ ତ ମନ୍ଦିରକୁ ଯିବନି। ଆଉ କ'ଣ? ଖୁଆ ତ ଆସିବ, ଆଉ କ'ଣ ଆସିବ କହୁନୁ? କିଛି ଏପଲ ପଡ଼ିବ, ଚୋପା ବାଲା ଏପଲ ହେଇଥିବ ଯଦି ସେ ଦାନ୍ତରେ ଲାଗିବ। ଆଚ୍ଛା, ଆଉ ଅଳଚ ତୁ ଗୋଟେ କାମ କରେ, ମୁଁ ଜାଣିନି, ତୁ ଲେଖି ଦେଇଦେ, ମୁଁ ନେଇକି ଆସିବି, ମୋର ଏତେ ମନେ ରହିବନି, ତୁ ଯେମିତି ଗୋଟିଏ ଗୋଟିଏ କହୁଥିବୁ ଗୋଟିଏ ଗୋଟିଏ ଶୁଣୁ। ଆଚ୍ଛା ହଉ, ତେବେ ଏଇଠି ଗୋଟେ କଥା ଦେଖିବେ, ଶକ୍ତିର ଉପାସକମାନେ ଶାକ୍ତ ଏବଂ ସେମାନଙ୍କର ଅନୁସୃତ ଉପାସନା କ୍ରିୟାବିଧି କ'ଣ ହେଇଛି ନା ଶାକ୍ତ ଧର୍ମ ନାମରେ ଅଭିହିତ ହେଇଛି। ଯେଉଁମାନେ ଶକ୍ତିଙ୍କୁ ଉପାସନା କରନ୍ତି ସେମାନେ ହେଉଛନ୍ତି ଶାକ୍ତ। କେଡ଼େ ସୁନ୍ଦର ଦୋସଡ଼ାଟା ପଡ଼ିଛି ଦେଖିଲେ, ଏ ମଠାଟା ଲାଗୁଛି ମାନେ କାଲି ନାଇଁ 11 ତାରିଖରୁ ପାଳି ପଡ଼ିଲା ଟିଆଙ୍କର। ହଁ, ଇଏ ଆମର ପୂଜକ ମହାଶୟଙ୍କର 11 ତାରିଖରୁ ପାଳି ପଡ଼ିଛି। ଆଉ ଇଏ ମହାଶୟ ଇଏ ନା ଆଗରୁ ପିନ୍ଧୁଥିଲେ, ମୋର ଲକ୍ଷ୍ୟ ନଥିବ, ମୁଁ ଯଦି ଗଲା ଥର ଆଗରୁ କାରଣ ନୂଆ ପୁରା ମା ପାଖରେ ଯିଏ ରହିବ ମା ତାକୁ କ'ଣ ଖାଇବା ପିଇବା ପିନ୍ଧିବା ଅଭାବ ରହିବ? ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବ। ଆଉ ସିଏ ନିଜେ ଯେମିତିକା ସେ ସମସ୍ତଙ୍କୁ ରଖେ ସେମିତିକା। ତେଣୁ ଐତିହାସିକମାନେ ଏକଥା କହନ୍ତି ଯେ ଆର୍ଯ୍ୟ ଏବଂ ଆର୍ଯ୍ୟତର ବିଶ୍ୱାସ ଏବଂ ସଂସ୍କାରର ସମନ୍ୱୟ ଦ୍ୱାରା ଶାକ୍ତ ଧର୍ମର ଅଭ୍ୟୁଦୟ ଘଟିଥିବାର କଥା ଆସେ। ଆମେ ଦେଖୁଛେ ଏପଟେ ଦେଖିଲେ ଭକ୍ତମାନେ କେମିତି ମୁଣ୍ଡିଆ ମାରିକି ପ୍ରସାଦ ମାନେ ପାଦୁକ ଏଠି ବଢ଼େଇଲେ, ହାତ ବଢ଼େଇଲେ ଫୁଲରେ ଆସି ଏବେ ମିଳିଲା କ'ଣ? ଫୁଲରେ ସିନ୍ଦୁର ଟିକେ ଆଉ ମାଙ୍କର ଲାଗି ପ୍ରସାଦ। ତେଣୁ ଶକ୍ତି ଏବଂ ଶାକ୍ତ ଭାବନାର ଆଦି ଉତ୍ସ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଭାବେ କହିବା ମଧ୍ୟ ସମ୍ଭବ ନୁହେଁ। ମାନବ ସହିତ ମାନବର ଶକ୍ତି ସମ୍ବନ୍ଧୀୟ ଧାରଣା ଓତପ୍ରୋତ ଭାବରେ ଜଡ଼ିତ। କାହିଁକି ନା ନା, ଶକ୍ତି ହିଁ ମାନବିକ ସଫଳତାର ମୂଳ ନିଦାନ। ମାନବିକତାର ଯେଉଁ ସଫଳତା, ମାନବର ସଫଳତା, ସିଏ ହେଉଛି ମାନବିକ ସଫଳତାର ମୂଳ ନିଦାନ ହେଉଛି ଶକ୍ତି। ଆମେ ଏପଟେ ଦେଖୁଛେ ଘଣ୍ଟି ସବୁ, ଏମାନଙ୍କ ପାଖରେ ଶକ୍ତି ପ୍ରୟୋଗ କଲେ ଏମାନେ ବାଜିବେ। ଆମେ ଘଣ୍ଟିଟିକୁ ବଜେଇବା, ଯେତେବେଳେ ସେ ବାଜିବ ଶବ୍ଦ କରିବ, ସେ କ'ଣ ହେବ ନା ଆମର ସ୍ପର୍ଶ ଶକ୍ତି ଦ୍ୱାରା ସେ ଶବ୍ଦ ଆସିଥାଏ, ତାର ଶବ୍ଦ ଆକାଶ ତତ୍ତ୍ୱ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ହଁ, କି ଖୁସି ଦେଖିଲେ ଆଜ୍ଞା। କ'ଣ ସେପଟେ ମଉସା କ'ଣ କାଢ଼ିଲେଣି? କ'ଣ ମଉସା କ'ଣ ଗୋଟେ ଆଣିଛନ୍ତି, ଦେଖୁଛନ୍ତି ଧୀର ସ୍ଥିର କିଛି। ହଉ, ଯାହା ମହାପ୍ରଭୁଙ୍କ କଥା। ଭଲ ଅଛ ତ ମଉସା? ମଉସା ନିଶ୍ଚିତ ଭଲ ଅଛନ୍ତି, କାରଣ ମାଙ୍କ ପାଖରେ ସମର୍ପଣ ଏପଟେ ସଜେଇ ଦେଉଛନ୍ତି। ତେଣୁ ଗୋଟିଏ କଥା ଆସିବ, ମାନବ ସହିତ ଦେବଦାନବ ମାନେ ମଧ୍ୟ ସମସ୍ତଙ୍କର ଶକ୍ତିର ରକ୍ଷାକର୍ତ୍ରୀ ଯିଏକି ହେଉଛନ୍ତି ମା ନିଜେ। ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ମଧ୍ୟ ମା ହେଉଛନ୍ତି ଆରାଧ୍ୟା। ତେଣୁ ତତ୍ତ୍ୱବିତ୍ତି ମୁନିମାନଙ୍କ ଠାରେ ଆଦି ପ୍ରକୃତି ସ୍ୱରୂପା ଏବଂ ମାନବମାନଙ୍କର ମୋକ୍ଷଦାତ୍ରୀ ସେଇ ବିଶ୍ୱଜନନୀ ରୂପରେ ମା ଅଭିହିତା, ଯାହାଙ୍କ ନାମ ହେଉଛନ୍ତି କେତେବେଳେ ବିମଳା, କେତେବେଳେ ମଙ୍ଗଳା, କେତେବେଳେ ସାରଳା, କେତେବେଳେ କମଳା, ଏ ବିଭିନ୍ନ ନାମରେ ମା ଅଭିହିତା ହେଇଥାନ୍ତି। ସେଥିପାଇଁ କୁହାଯାଏ ୟମାରାଧ୍ୟ ବିରଞ୍ଚି, ୟମାରାଧ୍ୟ ବିରଞ୍ଚିରସ୍ୟ ଜଗତଃ ସ୍ରଷ୍ଟା ହରିପାଲକଃ ସଂହର୍ତ୍ତା ଗିରିଶଃ ସ୍ୱୟଂ ସମଭବଧ୍ୟୟା ଚ ୟା ସର୍ବଦା ଯମାଦ୍ୟ ପ୍ରକୃତିଂ ତଦନ୍ତ ସ୍ତନୟସ୍ତତ୍ୱାର୍ଥ ବିଜ୍ଞାପରାಂ ତାଂ ଦେବୀ ପ୍ରଣମାମି ବିଶ୍ୱଜନନୀಂ ସର୍ବାପଗର୍ଭ ପ୍ରଦାନ ତାଂ ଦେବୀं ପ୍ରଣମାମି ବିଶ୍ୱଜନନୀಂ ସ୍ୱର୍ଗାପବର୍ଗ ପ୍ରଦାମ। କାରଣ କୌଣସିଠାରେ ଯଦି ଆମେ କୌଣସି ମନ୍ତ୍ର ବା ଶ୍ଲୋକ ପାଠ କରୁଛେ, ଯଦି କୌଣସି ପ୍ରକାର ଟିକେ ମାତ୍ରା ଏପଟ ସେପଟ, ତାକୁ ଠିକ୍ କରି ପଢ଼ିବା ଉଚିତ। କାରଣ ପ୍ରଥମ କଥା, ଯଦି ମାଆଙ୍କ ପାଖରେ ଚଣ୍ଡୀ ପାଠ କରିବା, ଯେତେବେଳେ ଯାଦେବୀ ବଦଳରେ ଖାଦେବୀ କହିଯିବା, ଖାଦେବୀ ଯାଦେବୀ ସର୍ବଭୂତେଷୁ ବଦଳରେ ଖାଦେବୀ ସର୍ବ, ସେ ଖାଇଯାଇଥିବ। କାହିଁକିନା ମା ଶୀଘ୍ର ଶୁଣେ ନା। ତେଣୁ ଆମେ ଯାହା କହିବା ସେ ସେଇ ଅନୁସାରେ କାମ। ମନ୍ତ୍ରାଧୀନ ଜଗତ ସର୍ବ। ଅର୍ଥ କ'ଣ? ଆଦ୍ୟା ଜନନୀ ବିଶ୍ୱ ସୃଷ୍ଟିର ମୂଳ ସ୍ୱରୂପା, ଯିଏକି ମୂଳ କାରଣ ସ୍ୱରୂପା ଏବଂ ଶକ୍ତିମୟୀ ଯିଏ ମହିୟସୀ ଦେବୀ, ଇଏ ହେଉଛନ୍ତି ମାତୃଶକ୍ତି ରୂପରେ ପରିକଳ୍ପିତା ଯିଏକି ମା। ତେଣୁ ଏଇ ଅଶରଣ ଶରଣ କଲ୍ୟାଣମୟୀ ମାଙ୍କର ଆରାଧନା ଯଦି ଆମେ ନ କରିବା, ତାହେଲେ ଜୀବନରେ ସିଦ୍ଧି ଲାଭ ଅସମ୍ଭବ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ତେଣୁ ଏଠି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେତେବେଳେ ଯୁଦ୍ଧଯାତ୍ରାକୁ ଗଲେ, ସେତେବେଳେ ଶକ୍ତିର ଆରାଧନା, ଧର୍ମରାଜ ଯୁଧିଷ୍ଠିରଙ୍କ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଦୁର୍ଗା ସ୍ତୋତ୍ର ପଠନ ଏବଂ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ନିମନ୍ତେ ପରମ ବୈଷ୍ଣବୀ ଗୋପାଙ୍ଗନାମାନଙ୍କର ଯମୁନା ତୀରରେ କାତ୍ୟାୟନୀ ପୂଜା, ଇଏ ସବୁ ହେଉଛି ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ଦୃଶ୍ୟ ଇଏ ଆମେ ସମସ୍ତେ ଜାଣିଛେ। ତେଣୁ ଶକ୍ତି ଉପାସନାର ବିଶେଷତ୍ୱ ନିଜର ମହତ୍ ଶକ୍ତିକୁ ଜାଗ୍ରତ କରେଇ ଦିବ୍ୟ ଜ୍ଞାନ ବଳରେ ଆନନ୍ଦ ସମୁଦ୍ରରେ ଲୀନ କରିଦେବ। ପୁଣି ଆହୁରି ଗୋଟେ କଥା, ଆମେ ମାଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଛେ, ଆମେ ପ୍ରଥମେ ଦେଖିବା ଦରକାର ମା ଯେମିତି ତାର ସନ୍ତାନମାନଙ୍କୁ। ସେଥିପାଇଁ ତ ଭଲ କଥା ଆସିଛି, ଯେତେବେଳେ ମାନେ ଆମର କବିବର ରାଧାନାଥ ଟିକେ ମାଙ୍କୁ ମାନେ ଅଭିମାନ ଭରା ପଦ କହିଥିଲେ, ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ, ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ, ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟେ ପ୍ରସୂନର ଦଶା, କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ, ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ, ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ଆପଣ ଦେଖନ୍ତୁ, ବଡ଼ ଗୋଟେ ଦିନର ପ୍ରବଚନ ଇଏ।
କିନ୍ତୁ ସେପଟେ ଗୋଟେ ଦିନର ପ୍ରବଚନ ମାଆଙ୍କୁ ଆମେ କହିଲା ବେଳକୁ ଏପଟେ ମା କହିଲା, ତୁ ମୋ ନାଁରେ ଗୋଟେ ଦିନ ପ୍ରବଚନ କରିବା ଦରକାର ନାହିଁ, ତୁ ଚୁପଚାପ ଯା, ସେଠି ବାପାଙ୍କ ପାଖକୁ ପହଞ୍ଚିଯା, ତୁ ବାପା ତୋତେ ଜ୍ଞାନ ବତେଇବେ। ମା କ'ଣ, ମା ଜ୍ଞାନ ବତେଇବନି ତତେ, ତୁ ଯା। ହଉ ଲୋ ମା। ଆଉ ମା ଗଲା ରୋଷେଇ କରିବାକୁ, ଆଉ କ'ଣ ଯେ। ଆଁ ଆଉ ମା ଦେଖିଲା, ମାର ବେଶୀ କାମ, ହୋମ୍ ମିନିଷ୍ଟ୍ରି ନା। ତେବେ ଆମେ ଦର୍ଶନ କରୁଛେ ଚକା ନୟନ କଳା ବଦନ। ପୁଣି ଆମେ ଆସନ୍ତାକାଲି ବାଟମଙ୍ଗଳାଙ୍କୁ ଦର୍ଶନ କରିବା, ପୁଣି ମାଆକୁ ଟିକେ ସ୍ତୁତି ସ୍ତବ କରିବା, ମାର ଆଶୀର୍ବାଦ ପାଇବା। ମାର ଆଶୀର୍ବାଦ ତ ସଦାବେଳେ ଅଛି। ମାର ମା ପୁଅ ଯେତେ, ସେଥିପାଇଁ କୁହାଯାଏ ଅପନେ ବଚ୍ଚେ ତୁଜୁକୋ ପ୍ୟାରେ ରାବଣ ହୋ ୟା ରାମ। ଆଜି ସୋମବାର ନାଇଁ କି? ତେବେ ଆସନ୍ତୁ, ଏବେ ତ ପ୍ରସାଦ ପ୍ରସ୍ତୁତି ଚାଲିଛି, କିନ୍ତୁ ତା ଭିତରେ ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ ନେବା, କାରଣ ଆମେ ସବୁଦିନ ମଧ୍ୟ ପଞ୍ଜିକା ଦେଖୁଛେ। ଆଜି ଶ୍ରୀଜୀଉଙ୍କର ନବାଙ୍କ ବେଶ, ଆଜି ଶ୍ରୀମନ୍ଦିରରେ ଦେବାଭିଷେକ ପୂର୍ଣ୍ଣିମା, ଯା ପୌଷପୂର୍ଣ୍ଣିମା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦେବାଭିଷେକ ପୂର୍ଣ୍ଣିମା କାହିଁ କୁହାଗଲା? ଯୋଡ଼ିଏ ଶବ୍ଦ ମହାପ୍ରଭୁଙ୍କର ଆପଣ ଦେଖିବେ, ଗୋଟିଏ ସ୍ନାନ ପୂର୍ଣ୍ଣିମା, ତାକୁ କୁହାଯାଏ ଦେବସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ପୌଷପୂର୍ଣ୍ଣିମା, ଯାହା ଦେବାଭିଷେକ ପୂର୍ଣ୍ଣିମା। ଏ ବିଷୟରେ ଆମେ ନିଶ୍ଚିତ କଥା ହେବା। ତେବେ ଆସନ୍ତୁ ଜାଣିନେବା, ଆଜି ତାରିଖ ହେଉଛି 13/1/2025, 13 ବାର ସୋମବାର। ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 51 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 22 ମିନିଟ୍ 41 ସେକେଣ୍ଡ। ତେବେ ଆଜି ଆପଣମାନେ ଦେଖିବେ, ଆଜି ପୂର୍ଣ୍ଣମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ଆମିଷ ଭକ୍ଷଣ କୌଣସି ପ୍ରକାରେ ନିଷେଧ। ନାରୀମାନଙ୍କୁ ତୈଳ ମାନେ ମର୍ଜନ, ତୈଳ ମର୍ଦ୍ଦନ ନିଷେଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା ଆଜି। ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ଜଣାଯାଏ ଯେ ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି କେତେବେଳେ ଅଛି? 11ଟା ବାଜି 16 ମିନିଟ୍ ଠାରୁ ଦିନ 1 ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା। ଥାଳି ପୋଛା ହେଲା, ଥାଳି ଧୁଆ ହେଲା, ଥାଳି ପୋଛା ହେଲା। ଦେଖୁଛନ୍ତି ତ? ଆମ ଜଣେ ଜଣେ ଥିବେ, ଥାଳି ଧୁଆ ହେଇଛି, ସେଥିରେ ପାଣି ଲାଗିଥିବ, ତା ଦେହରେ ଭାତ ବାଢ଼ି ଦେଇଥିବେ, ମୁଣ୍ଡିଆଟିଏ ମାରୁଛନ୍ତି, ପ୍ରଭୁ ମୁଁ ବର୍ତ୍ତମାନ ଗୋଟିଏ ଗୋଟିଏ କରି ପ୍ରସାଦ ଏଠି ରଖିବି। ସନ୍ଧ୍ୟା 6ଟା ବାଜି 14 ମିନିଟ୍ ଠାରୁ 8ଟା ବାଜି 38 ମିନିଟ୍ ମଧ୍ୟରେ ହେଉଛି ଶୁଭବେଳା ଏବଂ 11ଟା ବାଜି 2 ମିନିଟ୍ ଠାରୁ 2ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୁଭବେଳା ରହିଛି। ତାପରେ ମାହେନ୍ଦ୍ର ବେଳା ଆଜି ଅଛି, ଦିନ 4ଟା ବାଜି 3 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କାର୍ଯ୍ୟ ସଫଳର ଯୋଗ ଅଛି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ସଫଳ ହେବ। ଆଉ ବୃଷ ରାଶି ଲାଗିବ ମୁଁ ଆଜି ନିଜ ଅଧୀନରେ ନାହିଁ, ଠିକ୍ ଅଛି, ଆଜି ପରାଧୀନ ଟିକେ ଲାଗିବ, କିନ୍ତୁ ଅନ୍ୟକୁ ଦେଖି କାର୍ଯ୍ୟ କରିବା ଆବଶ୍ୟକ। ମିଥୁନ ରାଶି ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ସିଂହ ରାଶି ଆୟଯୋଗର ସମ୍ଭାବନା ଅଛି। କନ୍ୟା ରାଶି ଘାତଚନ୍ଦ୍ର। ତୁଳା ରାଶି ସେବା ପୂଜାରେ ଦିନକୁ ଅତିବାହିତ କରିବେ। ବିଛା ରାଶି ସୁଖହାନିର ଯୋଗ ଅଛି। ଧନୁ ରାଶି ପ୍ରଫୁଲ୍ଲ ମନ ରହିବେ। ମକର ରାଶି ଶତ୍ରୁ ଭୟ ଦେଖା ଦେଇପାରେ। କୁମ୍ଭ ରାଶି ଅସହଯୋଗ ମାନେ ଅନୁଭବ କଲା ଭଳି ଲାଗିବ ଏବଂ ମୀନ ରାଶି ଆଜି କଳହ ଯୋଗ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ ଆମେ ଟିକେ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ, କାରଣ ମହାପ୍ରଭୁ ଇଏ ସଂସାରକୁ ମା, ଏପଟେ ମାଙ୍କୁ ଦେଖୁଛେ, ମା ତୋରଣ ଲକ୍ଷ୍ମୀ। ହେ ବୃଷ୍ଣ୍ୟନ୍ଧକ ଭୋଜ ଶାଶ୍ୱତ ପତେ, ହେ ରୁକ୍ମିଣୀ ବଲ୍ଲଭ। ମାଲୋ ତତେ ଦେଖୁଛୁ ଆମେ, ଆମେ ପ୍ରଭୁଙ୍କୁ ଡାକୁଛୁ, କାରଣ ତୁ ସେଠି ମଙ୍ଗଳା ରୂପରେ ବସିଥିଲୁ, ଏଠି କମଳା ରୂପରେ ବସିଛୁ। ସେଠି ମଙ୍ଗଳା ରୂପରେ ମା ବସିଥିଲା, ଏଠି କମଳା ରୂପରେ ବସିଛି। ବୁଝିପାରୁଛନ୍ତି ତ? ସେଠି ଯେତେବେଳେ ସମସ୍ତ ମଙ୍ଗଳ ବିଧାନ କରିଦେଲା ବେଳେ, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲା ପରେ ଏଠି ଜୀବର ଯାହା ପାପ ପଙ୍କିଳ ଯାହା ଥିବ, ତାକୁ ଏଠି ମା ସବୁ ବିନାଶ କରିଦେଉଛି। ଆଉ ଏଠି ପାରା ଉଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ଦ୍ୱାରା ମା କ'ଣ କରୁଛି ନା ବ୍ରହ୍ମଚର୍ଯ୍ୟ କେମିତି ପାଳନ କରାଯାଏ। ଏ ଦ୍ୱାର ହେଉଛି ବ୍ରହ୍ମଚର୍ଯ୍ୟର ଦ୍ୱାର। ତେଣୁ ଇଏ ଦ୍ୱାର ଦେଶରେ ମା ନିଜେ ବିଦ୍ୟମାନ, ଦୁଆରେ ଚାହିଁକି ବସିଛି, ମୋ ଛୁଆ ଯାଇଛି। ଯେମିତି ଆଗ କାଳରେ ଆପଣ ଦେଖିବେ ମା ଚାହିଁଥିବ, ଏ ସେ ଅମୁକ ଗାଡ଼ି ଆସିଲାଣି, ମୋ ପୁଅ କାହିଁ ଆସିନି, କାହିଁ ଏପର୍ଯ୍ୟନ୍ତ ଆସିନି, ମୋ ପୁଅ ଏଇ ଗାଡ଼ିରେ ଆସିବାର ଥିଲା। ଦୂରକୁ ଯଦି ଯାଇଥିବ, ଯେତେ ଗାଡ଼ି ଯାଉଥିବ। ଯେମିତିକା ଜଣେ ଜଣେ ଏମିତି ବି କଥା ଆସେ, ନଈ ପାଖରେ ମଧ୍ୟ କିଏ ଯାଉଥିବ, ମୋ ବାପା ଭାଇକି ଖବର ଦେବାକୁ ମା ଚାହିଁଥିବ। ଜଣେ ମା ସେ କହିଥିବ, ଆମର ଗୋଟେ ଲୋକ କଥା ରହିଛି, ନଈ ସେ ପାରିରେ କିଏ ଯାଉଚଲୋ, ମୋ ଠାରୁ ଖବର ନିଅ, ମୋଠୁ ଖବର ନିଅ। କ'ଣ କହିବି ନା ବାପାଙ୍କୁ କହିବ, ଭାଇଙ୍କି କହିବ, ଭଲ ଅଛି ତମ ଝିଅ, ତମ ଝିଅ ଭଲରେ ଅଛି, ଏତିକି ଖାଲି କହିବ, ସବୁ ଭଲ ଖବର। ସେତେବେଳର ଖବର ଇଏ। ତେଣୁ ଏଠି ସମସ୍ତଙ୍କ ଖବର ନେବାକୁ ମା ସେଠି ବସିବାରେ, ବାପା ଟିକେ ପଛୁ ଭିତରକୁ ଏଠି ରହିଯାଇଛି। ଚନ୍ଦନ ଗୋରା ହେଉଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଲି, ଚନ୍ଦନ ଚର୍ଚ୍ଚିତ। ଏଇ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ଯାହା ଚନ୍ଦନ ବେଶ। ତେଣୁ ହେ ବ୍ରାଞ୍ଚାମର ବୃକ୍ଷ, ହେ ଅଜିତ, ହେ ମାହେଶ, ହେ ସଦ୍ଗତେ, ହେ ନାନାଗମ ବେଦ ଶାସ୍ତ୍ର ନୂତ, ହେ ଜ୍ଞାନୈକ ଗମ୍ୟାକୃତେ, ହେ ଶ୍ରୀଦ ମହାସମୃଦ୍ଧି କର, ହେ ବିଶ୍ୱେଶ ମାମୁଦ୍ଧର। ହେ ବୃଷ୍ଣି, ଅନ୍ଧକ, ଭୋଜ, ସାତ୍ୱଦାଦି ଯଦୁବଂଶର ପ୍ରଭୁ, ହେ ରୁକ୍ମିଣୀଙ୍କର ସ୍ୱାମୀ, ହେ ଇପ୍ସିତ ବସ୍ତୁତ ଅମର ବୃକ୍ଷ ବା ଦେବବୃକ୍ଷ ବା କଳ୍ପବୃକ୍ଷ, ହେ ଅଜେୟ, ହେ ଶିବୋପାସକ, ହେ ସତ୍ସଗତିଶୀଳ, ହେ ନାନାବିଧ ତନ୍ତ୍ର ବେଦ ଶାସ୍ତ୍ର ଦ୍ୱାରା ନମସ୍କୃତ, ହେ ଜ୍ଞାନ ଦ୍ୱାରା ଜ୍ଞାତ ଆକୃତି ବିଶିଷ୍ଟ, ହେ ଧନଦାତା ମହାପ୍ରଭୁ, ହେ ମହା ଐଶ୍ୱର୍ଯ୍ୟକାରୀ, ହେ ସଂସାରର ପ୍ରଭୁ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ଆଜି ଯେଉଁମାନଙ୍କର ଜନ୍ମଦିନ ପୌଷ ପୂର୍ଣ୍ଣିମାରେ, ମହାପ୍ରଭୁ ସମସ୍ତଙ୍କ ପାଇଁ ଅନେକ ଅନେକ ଶୁଭକାମନା ଏବଂ ଜନ୍ମଦିନ ଅଭିନନ୍ଦନ ଜୟ ଜଗନ୍ନାଥ ପରିବାର ତରଫରୁ। ଆରେ, ଇଏ କ'ଣ କଳା ଟିପାଟେ ଲଗେଇକି ଯାଉଛି? କିଏ ଲଗେଇ ଦେଇଛି କଳା ଟିପା? ମା ଲଗେଇ ଦେଇଛି, ଆଉ କିଏ ଲଗେଇବ? ମୋ ପୁଅ ଉପରେ କାନ ନଜର ନ ପଡ଼ୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆଜି ଯେଉଁ ପୌଷ ପୂର୍ଣ୍ଣିମା, ଆପଣମାନେ ଦେଖିବେ ଇଏ ପୂର୍ଣ୍ଣିମାଟି ପୁଷ୍ୟାଭିଷେକ ଉତ୍ସବ ନୀତି ପାଳନ କରାଯାଏ। ମହାପ୍ରଭୁଙ୍କର ପ୍ରସିଦ୍ଧ ଯେଉଁ ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, କ'ଣ ଦ୍ୱାଦଶ ଯାତ୍ରା? ଆପଣ ଦେଖିବେ, ମଞ୍ଚ ସ୍ନାନ ରଥ ବରଗତି ଶୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଂ ଚ ପୁଷ୍ୟ ପୂଜା ଦୋଲ ଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା। ଏଇଠି ଆସିଗଲା, କାରଣ ଆମେ ଅକ୍ଷୟ ତୃତୀୟା ପାଖରେ। ଚୈବ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାନି ନରେନ୍ଦ୍ର। ଏ କଥାଟି କ'ଣ ଆସିଲା ନା ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା, ଯାହା ଦେବସ୍ନାନ ପୂର୍ଣ୍ଣିମା। ଆମେ କହିଥିଲେ ଦେବାଭିଷେକ ଏଠି କାହିଁକି ଲେଖାଗଲା ଯେ ଦୁଇଟି ପୂର୍ଣ୍ଣିମା ଦେବ ଶବ୍ଦ ଲାଗେ ଦୁଇଟି ସବୁ ପୂର୍ଣ୍ଣିମାରେ। ମହାପ୍ରଭୁ ଆଜିର ଗୋଟେ ପ୍ରଥମ କଥା, ଆମେ ସ୍ନାନ ଦିନ ସ୍ନାନ କଥା ହେବା, କାରଣ ସ୍ନାନରେ ଦେବତାମାନେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ସ୍ନାନ କରାନ୍ତି, ତେଣୁ ତା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଗୋଟିଏ ନ୍ୟାୟରେ ମହାପ୍ରଭୁଙ୍କ ସ୍ନାନରେ ସମସ୍ତ ଦେବଦେବୀ ମାନେ ପ୍ରାକାରାନ୍ତରେ ସ୍ନାନ କରି ଯାଇଥାନ୍ତି, ତେଣୁ ତାର ନାମ ଦେବସ୍ନାନ ପୂର୍ଣ୍ଣିମା। ଆଚ୍ଛା, ଦେବତାମାନେ ସ୍ନାନ କରାନ୍ତି ଆସିକି, ଠିକ ଏ କଥା ଚାଲ ଚଳିବ। ହେଲେ ମହାପ୍ରଭୁ ତ ସ୍ନାନ କଲେ, ସମସ୍ତ ଦେବଦେବୀ କେମିତି ସ୍ନାନ କଲେ? ନା ଏମିତି ସ୍ନାନ କଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମ କୂପେ ବିରାଜଇ। ତା ଲୋମ କୂପରେ ବ୍ରହ୍ମାଣ୍ଡ, ଆଉ ଏଠି କେତେ ବ୍ରହ୍ମା, କେତେ ବିଷ୍ଣୁ, କେତେ ମହେଶ୍ୱର ତାରି ଭିତରେ। ଆଉ ଗୋଟେ ଆପଣ କହିବେ, ଆଜ୍ଞା ସେ ବ୍ରହ୍ମାଣ୍ଡ ଲୋମକୂପ କ'ଣ ଗୋଟିଏ ଗୋଟେ ରୁମ ଉପାଡ଼ିକି ଆପଣ ଦେଖୁଥିଲେ? ହଁ, ହୁଏତ କହିପାରନ୍ତି, କିଛି ବଡ଼ କଥା ନୁହଁ, କାହିଁକିନା ଆଜିକାଲି ଲୋକଙ୍କ କହିବାକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ତେଣୁ ଯଦି ବା କହୁଛନ୍ତି ତାହେଲେ ଠିକ ଅଛି। ମୁଁ ଏଇଆ ଗୋଟିଏ ସଂକ୍ଷିପ୍ତରେ ଅଧମ କହିବାକୁ ଆପଣମାନଙ୍କୁ ଚାହିଁବ। ଆଷାଢ଼ ମାସ ପୂର୍ଣ୍ଣିମା ବାସି, ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ବାସି କ'ଣ ହୁଏ ନା ଆଷାଢ଼ର ଆଗମନ ହୁଏ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଆପଣ ବର୍ଷା ହଉଥିବ, ଠିଆ ହେଲେ କ'ଣ ହବ? ଓଦା ହେବେ ନା ନାହିଁ? ଗାଧେଇ ପଡ଼ିବେ ନା ନାହିଁ? ଗଲା ଆଉ କ'ଣ, ସମସ୍ତେ ସ୍ନାନ କଲେ। ଠିକ ସେଇଭଳି ଆଜି ଯୋଉ ପଦଟି ଲାଗିଲା ପୌଷ ପୂର୍ଣ୍ଣିମାରେ ଦେବାଭିଷେକ ପୂର୍ଣ୍ଣିମା, ପ୍ରାକାରାନ୍ତରେ ଶ୍ରୀମନ୍ଦିରରେ କେବେ ଯଜ୍ଞ ହୁଏ ନାହିଁ। ଗୋଟିଏ ଦିନ ଯଜ୍ଞ ହୁଏ ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ, ଆଉ ନବକଳେବର ବର୍ଷ 7 ଦିନ ଯଜ୍ଞ ହୁଏ। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ଯଜ୍ଞ ହୁଏ ନାହିଁ। ତେଣୁ ଏଠି ଦେବତାମାନେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଅଭିଷେକ, ଘୃତାଭିଷେକ କରେଇବା। ତେଣୁକରି ଏହା ନାଁ ହେଲା ଦେବାଭିଷେକ ପୂର୍ଣ୍ଣିମା। ଆଉ ଜଗନ୍ନାଥଙ୍କୁ ଅଭିଷେକ କରେଇବା ଦ୍ୱାରା ପ୍ରାକାରାନ୍ତରେ ସମସ୍ତ ଦେବତାମାନଙ୍କର, ଦେବଦେବୀମାନଙ୍କର ଅଭିଷେକ ହେଇଯିବା। କାହିଁକି ନା ଇଏ ପୌଷ ପରେ ମାଘ ଆସୁଛି, ସମସ୍ତଙ୍କର ପୌଷ ମାସ ପରିଣତ ହେଲା, ମା ହରାଭରା କଲା, ମାର୍ଗଶିରରେ ଆସିଲା, ସେଇଥିପାଇଁ କାହାର ପୌଷ ମାସ କୁହାଯାଏ। ଆଉ ଯାହାର ସର୍ବନାଶ ତାକୁ ଉତ୍ଥାନ କରି ଆଗକୁ ଆସୁଛି ମାଘ ମାସ, ମଘା ନକ୍ଷତ୍ର ଯୁକ୍ତ ମାସ, ସଂକ୍ରାନ୍ତି, ଆଜି ମାସାନ୍ତ। ତେଣୁ ୟାକୁ ଦେବାଭିଷେକ ପୂର୍ଣ୍ଣିମା ବୋଲି କୁହାଯାଏ। ଅନ୍ୟ ପ୍ରସଙ୍ଗରେ ମହାପ୍ରଭୁଙ୍କ ଶରୀରରେ ନବଗ୍ରହ ବିଦ୍ୟମାନ, ମହାପ୍ରଭୁଙ୍କ ଶରୀରରେ ସମସ୍ତ ଦେବଦେବୀ, ତାଙ୍କଠାରୁ ସମସ୍ତେ ସୃଷ୍ଟି, ମହାପ୍ରଭୁ ସୃଷ୍ଟ। ତେଣୁ ଘରର ଇଷ୍ଟଙ୍କ ନାଁରେ ଗୋଟିଏ କାର୍ଡ଼ ଦେଇଦେଲା ପରେ ଘରର ପରିବାର ଆମେ ଲେଖିଦେବା ସପରିବାର ବୃନ୍ଦ ନା, ଆଉ ତାଙ୍କ ଘର ପୁଅ ନାଁ କ'ଣ, ଝିଅ ନାଁ କ'ଣ, ବୋହୂ ନାଁ କ'ଣ, ନାତି ନାଁ କ'ଣ, ନାତୁଣୀ ନାଁ କ'ଣ, କିଏ ଲେଖେ କି ନା? କ'ଣ ଲେଖେ? ଘରର ମୁରବୀଙ୍କ ନାଁ। ଆଜିକାଲି କିଏ ଅଛନ୍ତି, ମତେ ଗୋଟେ ଦେଲୁ, ମୋ ବୋହୂକୁ ଗୋଟେ ଦେଇ ଆସିବି। ଆରେ କାର୍ଡ଼ ତ ତମକୁ ଦେଲି, ଗୁଆ ନିମନ୍ତ୍ରଣ ବନ୍ଧୁ, ଆଉ ତମ ବୋହୂ ତମ ପୁଅ ଅଲଗା ରହୁଛି, ପୁଅ ପାଖକୁ ଯିବି ସେଠି କାହିଁ? ସେ ତ ନିଜେ ନିଜେ ସେ ବାଇଲ କରନ୍ତି। ଏଗୁଡ଼ାକ ବାହୁଲ୍ୟ, ଇଏ ସବୁ ନିୟମ ନୁହେଁ। କିନ୍ତୁ ଆମେ ଜଗନ୍ନାଥଙ୍କ ମନ୍ଦିର ଦେଖୁଛେ, ଯେତେ ବାନା ସବୁ ଜଗନ୍ନାଥଙ୍କ ମୁଣ୍ଡରେ, ସବୁ ଜଗନ୍ନାଥଙ୍କ ଶୀର୍ଷରେ, ମନ୍ଦିରର ଶୀର୍ଷରେ। ତାଙ୍କୁ ଦେଇଦେଲେ ସମସ୍ତେ ପାଇଗଲେ। ତେଣୁ ଆଜିର ପୂର୍ଣ୍ଣିମା ଯେମିତି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ଶୟନ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମାଟି ଶୟନ ପୂର୍ଣ୍ଣିମା, ସେ ମାସରେ ଶୁକ୍ଳ ଏକାଦଶୀ, ଯାହାକି ଯେଉଁ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ଏବଂ ହରିଶୟନ ଏକାଦଶୀ ଯାହା କୁହାଯାଏ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାହା ଦେବ ଉତ୍ଥାପନ ଏକାଦଶୀ, ସେ ପୁଣି ଗୋଟିଏ ଦେବ ଉତ୍ଥାପନ। ଏଠି ତ ମହାପ୍ରଭୁ ଉଠିଲେ, ଏଠି ଦେବ ଉତ୍ଥାପନ କାହିଁକି ନା ଜଣେ ଜଣେ ଯେଉଁ ଦେବତା, ଯେମିତି ତାପରେ ଶିବ ଉତ୍ଥାପନ, ଦେବୀ ଉତ୍ଥାପନ, ମହାପ୍ରଭୁଙ୍କ ପାଖରେ ଏଠି ଦେବ ଉତ୍ଥାପନ ହେଉଛି। ଏକାଦଶୀ ଶବ୍ଦରେ ଦେବ ଶବ୍ଦ ଲାଗିଥାଏ, ଦେବ ଉତ୍ଥାପନ ଏକାଦଶୀ। ତେଣୁ ଶୟନ ହେତୁ ଉତ୍କଳବାସୀ କିଛି ଶୁଭାଶୁଭ କାର୍ଯ୍ୟ କରିନଥାନ୍ତି। ତାପରେ ଆପଣ ଦେଖିବେ ଶ୍ରାବଣ ମାସରେ କର୍କଟ ସଂକ୍ରାନ୍ତି ବା ଦକ୍ଷିଣ ସଂକ୍ରାନ୍ତି, ଏ ଦ୍ୱାଦଶ ଯାତ୍ରା ଭିତରେ ଇଏ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର। ଆଜି ଗୋଟେ ଯାତ୍ରା ମହାପ୍ରଭୁଙ୍କର, ପୁଷ୍ୟାଭିଷେକ ଗୋଟେ ଯାତ୍ରା, ପ୍ରାବରଞ୍ଚ ପୁଷ୍ୟ ପୂଜା, ପ୍ରାବରଣ ଷଷ୍ଠୀ ପରେ, ଓଢ଼ଣ ଷଷ୍ଠୀ ପରେ ଇଏ ଯେଉଁ ଯାତ୍ରା, ଇଏ ମହାପ୍ରଭୁଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ଦ୍ୱିତୀୟ ଯାତ୍ରା। ଇଏ ଯଦି ଆଦ୍ୟ ମାସ ମାର୍ଗଶିର ମାସକୁ ଦେଖିବେ, ଆପଣ କହିବେ ଆଦ୍ୟ ମାସ ଯଦି ମାର୍ଗଶିର ମାସ ହେଲା, ଆଦ୍ୟ ଯାତ୍ରା କେମିତି ସ୍ନାନ ଯାତ୍ରା ହେଲା? ହଁ, ଆଦ୍ୟ ଯାତ୍ରା ପ୍ରାବରଣ ଷଷ୍ଠୀ ତ ନୁହଁ ନା? କାହିଁକି ନୁହଁ ନା, ଏଇଆ ହେଇଛି ଆଦ୍ୟ ମାସ ନ୍ୟାୟରେ କେହି କେହି ଆଦ୍ୟ ଯାତ୍ରା କୁହନ୍ତି। ଯାତ୍ରାରେ ପ୍ରଚଳନ କରାଗଲା କୋଉଠି ନା ପ୍ରଥମ ଯାତ୍ରା ଜ୍ୟେଷ୍ଠ ମାସ। ଇଏ ମାସାନାଙ୍ଗ ମାର୍ଗଶୀର୍ଷ ମହାପ୍ରଭୁ। ତେବେ ସେଆଡ଼ିକି ଯିବାନି। କର୍କଟ ସଂକ୍ରାନ୍ତି ବା ଦକ୍ଷିଣା ସଂକ୍ରାନ୍ତି ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ଯାତ୍ରା, 12 ମାସରେ ଯେଉଁ 13 ଯାତ୍ରା। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ସିଏ ଗୋଟିଏ ଯାତ୍ରା। ତାପରେ ଆଶ୍ୱିନ ମାସ ମୁଖ୍ୟ ଯାତ୍ରା, 12 ମାସରେ 13 ଯାତ୍ରା ଯେଉଁ ମୁଖ୍ୟ ଯାତ୍ରା ସେଥିରେ ନାହିଁ, ଉପଯାତ୍ରା ଯାହା ଆସେ ଦୁର୍ଗା ମାଧବଙ୍କର ଯାତ୍ରା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଏଥିରେ ମୁଖ୍ୟ ଯାତ୍ରା ନାହିଁ। ତେବେ କାର୍ତ୍ତିକ ମାସରେ ଦେବ ଉତ୍ଥାପନ, ଯାହାକି ଶୁକ୍ଳ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବ ଉତ୍ଥାପନ ଯାତ୍ରା। ମାର୍ଗଶିରରେ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ସେ ମାସରେ ମହାପ୍ରଭୁ ଲଙ୍କା ଯୁଦ୍ଧ ସାରି ଶ୍ରୀ ରଘୁନାଥ ମହାପ୍ରଭୁ ପୌଷ ପୂର୍ଣ୍ଣିମାରେ ଅଯୋଧ୍ୟାରେ ପ୍ରବେଶ ହୋଇଥିଲେ, ଯାହାକି ଦୁଇ ମହାକାବ୍ୟ ରାମାୟଣ ଏବଂ ମହାଭାରତର ଦୁଇ ମହାଯୁଦ୍ଧ ଲଙ୍କା ଓ ହସ୍ତିନା ମାର୍ଗଶିର ମାସରେ ହେଇଥିଲା। ତେଣୁ ଉତ୍କଳର କିଛି ଶାସ୍ତ୍ର ବିଶାରଦ ମାର୍ଗଶିରକୁ ପ୍ରଥମ ମାସ ଏବଂ ଏହି ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ମଧ୍ୟ ପାଳିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀକୁ ପ୍ରଥମ ଯାତ୍ରା କହି, ଯାହା ବାର ଯାତ୍ରାର ଅୟମ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣମୀରେ ସମାପନ କରନ୍ତି। ଯେଉଁମାନେ ସବୁ 12 ମାସରେ 13 ଯାତ କରନ୍ତି, କାର୍ତ୍ତିକ ପୂର୍ଣ୍ଣମୀରେ ସମାପନ କରିଥାନ୍ତି। ତେଣୁ ପୌଷ ପୂର୍ଣ୍ଣିମା ଆଜିର ଦିନ, ଯାହା ପୁଷ୍ୟାଭିଷେକ, ଶ୍ରୀମନ୍ଦିର ପାଟ ଅଗଣାରେ ମହାପ୍ରଭୁଙ୍କର ରଘୁନାଥ ବେଶ ଏବଂ ଯଜ୍ଞ ବେଶ। ଆଜି ମହାପ୍ରଭୁ ରଘୁନାଥ ବେଶ, ଯାହାକି ଯଜ୍ଞ ସମାପନ ହୋଇଥାଏ ଏବଂ ବନଯାଗ ରୋଷହୋମ ବ୍ୟତୀତ ଅନ୍ୟ କେଉଁ ଦିନ ମଧ୍ୟ ଶ୍ରୀମନ୍ଦିରରେ ଯଜ୍ଞ ହୁଏ ନାହିଁ। ତେବେ ଆଉ ଗୋଟିଏ କଥା, ଆଜି ଅଭିଷେକ, ମହାପ୍ରଭୁ ଶ୍ରୀରାମଙ୍କର ଅଭିଷେକ ହେଇଥିଲା। ଇଏ ହେଉଛି ଶ୍ରୀରାମଙ୍କର ନୀତି, ଯାହା ଦଣ୍ଡଛତ୍ର ଧରିକି ନୀତି ଆପଣ ଶୁଣିଛନ୍ତି। ଦଣ୍ଡଛତ୍ର ଧରିକି ଭିତରଚ୍ଛ ମହାପାତ୍ର ଯେତେବେଳେ ରହିବେ, କାରଣ ଆଜି ଦରବାର ତତ୍ତ୍ୱ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ଯେଉଁ ଦରବାର ତତ୍ତ୍ୱ, ଏଠି ମହାପ୍ରଭୁଙ୍କ ନୀତିରେ ଶ୍ରୀରାମଙ୍କ ନୀତି, ଶ୍ରୀକୃଷ୍ଣଙ୍କ ନୀତି, ବାମନଙ୍କ ନୀତି ଏବଂ ନୃସିଂହଙ୍କ ନୀତି, ଏସବୁ ନୀତି ପାଳନ କରାଯାଏ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ ସମସ୍ତଙ୍କର ଇଷ୍ଟ। ତାପରେ ଭୈମୀ ଏକାଦଶୀ, ଯାହା ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ମାଘ ମାସରେ, ସିଏ ଗୋଟିଏ ଯାତ୍ରା ଏବଂ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ଗୋଟିଏ ଯାତ୍ରା। ତାପରେ ଚୈତ୍ର ମାସରେ ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚୋରି ଗୋଟିଏ ଯାତ୍ରା। ତାପରେ ବୈଶାଖ ମାସରେ ଅକ୍ଷୟ ତୃତୀୟା, ଯାହାକି ରଥ ଆରମ୍ଭ, ଚନ୍ଦନ ଆରମ୍ଭ ଏବଂ କୃଷି ଯାହାକି ଆରମ୍ଭ ଅକ୍ଷୟ ତୃତୀୟା। ଇଏ 12 ମାସରେ ମହାପ୍ରଭୁଙ୍କର ଏ ଯାତ୍ରା। ଆଜି ପୁଣି ନବାଙ୍କ ବେଶକୁ ମହାପ୍ରଭୁଙ୍କର ନବାଙ୍କ ବେଢ଼ା, ଏପଟେ ଫଳ କଟା ଚାଲିଲାଣି। ତେବେ ଏଠି ଗୋଟିଏ କଥା ଆସେ, ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ କୁହାଯାଏ ଯାତ୍ରା ଜଗତର ସର୍ବକାମନା ସିଦ୍ଧି ହେଇଥାଏ। ଯେଉଁମାନେ ପୁଷ୍ୟାଭିଷେକ ଦର୍ଶନ କରନ୍ତି, ଯେଉଁମାନେ ନବାଙ୍କ ବେଢ଼ା ବୁଲିଥାନ୍ତି, ସେମାନଙ୍କର ନଅଟି ଯାକ ବାଙ୍କ ସଳଖ ହେଇଥାଏ, ଜୀବନର ନଅ ବାଙ୍କ ସଳଖ ହେଇଥାଏ। ତେଣୁ ସୁନ୍ଦର କଥା ଆସେ, ପୌଷ ମାସି ଶୀତ ପକ୍ଷେ, ପୌଷ ମାସି ଶୀତେ ପକ୍ଷେ ପୌର୍ଣ୍ଣମ୍ୟାಂ ରୁକ୍ମିଣୀ ପତେ ପୁଷ୍ୟାଭିଷେକಂ କୁର୍ବେତ ସର୍ବକାମାର୍ଥ ସିଦ୍ଧୟେ। ସମସ୍ତ କାମନା ପୂରଣ ହେଇଥାଏ। ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ଅନୁଷ୍ଠାନ କରିବାକୁ ସ୍ୱୟଂ ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଇଥିଲେ, ତା ମଧ୍ୟରେ ପୁଷ୍ୟ ସ୍ନାନ ମହୋତ୍ସବ ମଧ୍ୟ ଅନ୍ତର୍ଭୁକ୍ତ। ଏ ପୁଷ୍ୟ ସ୍ନାନ, ଘୃତ ସ୍ନାନ। ତେଣୁ ଗୋଟିଏ କଥା ଦେଖିବେ, ଗଦାଧର ପଦ୍ଧତି ଏବଂ ଯାତ୍ରା ଭାଗବତରେ ଉତ୍ସବକୁ ପୁଷ୍ୟ ପୂଜା ବା ପୁଷ୍ୟାଭିଷେକ ନାମରେ ହିଁ ସୂଚିତ କରିଛନ୍ତି। ସେମିତି ବାମଦେବ ସଂହିତାରେ ୟାକୁ ପୁଷ୍ୟ ଉତ୍ସବ, ପୁଷ୍ୟ ଯାତ୍ରା, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଅଭିଷେକ ଉତ୍ସବ, ଏମିତି ସବୁ ବିଭିନ୍ନ ପ୍ରକାର ନାମରେ ନାମକରଣ କରାଯାଇଛି। ତେଣୁ ସ୍କନ୍ଦ ପୁରାଣ ରଚିତ ହେବା ବେଳକୁ ଜଗନ୍ନାଥଙ୍କର ପୁଷ୍ୟାଭିଷେକର ଯେଉଁ ବିଧି ବର୍ଣ୍ଣନା ହେଇଛି, ଶ୍ରୀମନ୍ଦିରରେ ପାଳିତ ପୁଷ୍ୟାଭିଷେକ ଉତ୍ସବ ତାଠାରୁ ଭିନ୍ନ ତଥା ବ୍ୟତିକ୍ରମ ମଧ୍ୟ ଦେଖାଦିଏ। ଏମିତିକି ଯାତ୍ରା ଭାଗବତ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟରେ ପୁଷ୍ୟାଭିଷେକର ଯେଉଁ ବିଧି ସବୁ ବର୍ଣ୍ଣନା କରାଯାଇଛି, ତାହା ସ୍କନ୍ଦ ପୁରାଣର ବିଧିଠାରୁ କେତେକାଂଶରେ ଭିନ୍ନ ହେଲେ ମଧ୍ୟ ଅଧିକ ବିସ୍ତୃତ। ତେଣୁ କିନ୍ତୁ ଶ୍ରୀମନ୍ଦିର ସତ୍ୱଲିପିରେ ଯାହା ବର୍ଣ୍ଣନା କରାଯାଇଛି, ସେ ପ୍ରଚଳିତ ବିଧି ହିସାବରେ ଆମେ ପୁରାଣ ଶାସ୍ତ୍ରମାନଙ୍କ ଠାରୁ ମଧ୍ୟ ଭିନ୍ନ ଥିବା ପରିଲକ୍ଷିତ ଜଣାଯାଏ। ମହାପ୍ରଭୁ ନାକୁ ଆସି ନାକ ମହାପ୍ରଭୁ ମହାପ୍ରଭୁ ଭୋକ କଲାଣି, ଟିକେ ରହ, ଟିକେ ଅଳ୍ପ ସମୟ, ଆଉ ଅଳ୍ପ ସମୟ, ଆମେ ପୁରା ଫଳ କାଟୁଛି, କଟାକଟି କରି ନେଇଥାଉ। ତେଣୁ ପୁଷ୍ୟାଭିଷେକର ଉତ୍ପତ୍ତି ସମ୍ପର୍କରେ ଯଦି ଆପଣ ଦେଖିବେ ବିଭିନ୍ନ ଧର୍ମଶାସ୍ତ୍ର ଗ୍ରନ୍ଥମାନଙ୍କରେ, ଯାହାକି ବ୍ରହ୍ମପୁରାଣର କଥା ଆସେ ଯେ ପୂର୍ବ କାଳରେ ଜଗତ ଲକ୍ଷ୍ମୀ ପରିତ୍ୟକ୍ତ ହେବାରୁ ବିଷ୍ଣୁ, ଇନ୍ଦ୍ର, ସୋମ, ଶୁକ୍ର, ବୃହସ୍ପତି ତପସ୍ୟା କରିଥିଲେ ଏବଂ ତାରି ବଳରେ ପୌର୍ଣ୍ଣମାସୀ ତିଥିରେ ଇଏ ଜଗତକୁ ସୌଭାଗ୍ୟ, ଉତ୍ସାହ ଏବଂ ଲକ୍ଷ୍ମୀଙ୍କ ଦ୍ୱାରା ପୁନଃ ଅଳଙ୍କୃତ କରିଥିଲେ। ଜଗତ ଯେତେବେଳେ ଲକ୍ଷ୍ମୀ ହୀନ ହେଇଥିଲେ, ପରିତ୍ୟକ୍ତ ହେଇଥିଲେ। କିନ୍ତୁ ଏଠି ବରାହମିହିରଙ୍କର ବୃହତ ସଂହିତା କହନ୍ତି ଯେ ଥରେ ଦେବାସୁର ସଂଗ୍ରାମରେ ଦେବତାମାନେ ପରାସ୍ତ ହେବାରୁ ବୃହସ୍ପତି ଧ୍ୟାନ ଯୋଗେ ଦେବରାଜ ଇନ୍ଦ୍ରଙ୍କୁ ସ୍ୱନକ୍ଷତ୍ର ବା ପୁଷ୍ୟା ନକ୍ଷତ୍ରରେ ଅଭିଷିକ୍ତ କରିଥିଲେ ଏବଂ ତା ଦ୍ୱାରା ଇନ୍ଦ୍ର ବଳବାନ ହେଇକି ଅସୁରମାନଙ୍କୁ ପରାସ୍ତ କରିଥିଲେ।
ତେଣୁ ପୁଷ୍ୟାଭିଷେକ ଉତ୍ସବ ପାଳନ କରିବାର କାରଣ ହେଉଛି, ରାଜା ସ୍ନାନ କରି ଏଇ ପୂର୍ଣ୍ଣମୀ ଦିନ, ଆଜିର ଦିନରେ ବ୍ରାହ୍ମଣମାନଙ୍କୁ ଧନ, ବସ୍ତ୍ର, ଅଳଙ୍କାର, ପୁଷ୍ଟିକର ଭୋଜନ ଆଦି ଦାନ କରିବେ, ତା ଦ୍ୱାରା ପ୍ରଜାମାନଙ୍କର ମଙ୍ଗଳ ବିଧାନ କରାଇବେ। ଆଉ ଏ ପୁଷ୍ୟାଭିଷେକ ଉତ୍ସବ ବ୍ରହ୍ମାଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ସମସ୍ତ ପୁରାଣରେ, ଏପରିକି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଭଲ ସୁନ୍ଦର ଚକା ନୟନ, ଚକା ଆଖି ଚାହିଁଛନ୍ତି। ଆଜି ନାକୁଆସିଟାକୁ ଟିକିଏ ତାଙ୍କ ବାଁ ପଟ ଆଡ଼ିକି ରଖିଛନ୍ତି, ଭଲ ଦେଖାଯାଉଛି। ବଢ଼ିଆ ସୁନ୍ଦରିଆ ଠାକୁର ଆମର, କିଏ କହିବ ଏଭଳିଆ ସୁନ୍ଦର ଠାକୁର କୋଉଠି ମିଳିବେ? ତେଣୁ ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ରାଜାଧିରାଜ ଏବଂ ସମସ୍ତ ଦେବତାଙ୍କ ମଧ୍ୟରେ ଦେବାଧିଦେବ ଭାବରେ ଯିଏ ବିବେଚିତ ହୋଇଥିବାରୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ପାଳନ କରାଯାଏ। ତେବେ ଶ୍ରୀମନ୍ଦିରରେ ପାଳିତ ହୋଇଥିବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଯାହା ପାଳନ କରାଯାଉଛି। କେତେକଙ୍କ ମତରେ ଉତ୍ସବଟି ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରି ରାଜ୍ୟାଭିଷିକ୍ତ ହୋଇଥିବାରୁ ତାର ସ୍ମାରକୀ ମଧ୍ୟ ବହନ କରେ। ଆଉ ୟାକୁ ଦେବାଭିଷେକ ଉତ୍ସବ ମଧ୍ୟ କୁହାଯାଏ। ତେଣୁ ପୂର୍ବଦିନ ଯେଉଁକି ଚତୁର୍ଦ୍ଦଶୀ ଗଲା, ଗତ ଦିନ ରାତ୍ରିରେ ଶ୍ରୀଜୀଉଙ୍କର ଚନ୍ଦନ ଲାଗି ନୀତି ବଢ଼ିବା ପରେ ଅଧିବାସ ଅନୁଷ୍ଠିତ ହେଲା। ଭୋଗମଣ୍ଡପ ଘରେ ପର୍ବଯାତ୍ରା ଯୋଗାଣିଆ ନେଇକି, ମାନେ ଯିଏକି ପର୍ବଯାତ୍ରା ଯୋଗାଣିଆ ସେବକ 87 ଗଡ଼ୁ ଜଳ, 21 ଗଡ଼ୁ ଘିଅ 4 ପନ୍ତି କରି ଚାନ୍ଦୁଆ ତଳେ ରଖିଥିଲେ ବା ରଖିଛନ୍ତି। ଏବଂ 4 ବାଡ଼ ବା ପନ୍ତିରେ ଯେଉଁ ଗଡ଼ୁମାନ ରଖାହେଲା, ଏଠି ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ହୁଏ ନା କେବଳ ଜଳ, 108 ଗରା ଜଳ, କିନ୍ତୁ ଏଠି 108 ଗରା ଜଳ ଏବଂ ଘୃତ ମିଶିକି, ଆଉ ଏଥିରେ ଅଧିକ ହେଉଛି ଘୃତ। ଘିଅ କେତେ? ବଳଭଦ୍ରଙ୍କ ବାଡ଼ରେ 25 ଗଡ଼ୁ ଜଳ, 6 ଗଡ଼ୁ ଘିଅ, ମୋଟ 31 ଗଡ଼ୁ। ସୁଭଦ୍ରାଙ୍କ ବାଡ଼ରେ 25 ଗଡ଼ୁ ଜଳ, 6 ଗଡ଼ୁ ଘିଅ, ତା ମଧ୍ୟ 31। ଏବଂ ଜଗନ୍ନାଥଙ୍କ ବାଡ଼ରେ 25 ଗଡ଼ୁ ଜଳ, 6 ଗଡ଼ୁ ଘିଅ। ଏଠି ଜଳ ଅଧିକା, ଘିଅ କମ୍, ଜଳ ଅଧିକା। ଜଳ ନିଶ୍ଚିତ ଭାବରେ ସବୁ ସ୍ନାନରେ ଜଳ ଅଧିକ ଆବଶ୍ୟକ ହୁଏ, କିନ୍ତୁ ଏଠି ଘୃତ 6 ଗଡ଼ୁ। ତେବେ ମୋଟ ହେଇଗଲା ଇଏ। ତାପରେ ସୁଦର୍ଶନଙ୍କ ବାଡ଼ରେ 12 ଗଡ଼ୁ ଜଳ, 3 ଗଡ଼ୁ ଘିଅ, ମୋଟ 15। ଅର୍ଥାତ୍ 3 ଜଣ ଯାକ 31 31 ଗଡ଼ୁ ଜଳ ଏବଂ ଘୃତରେ ଅଭିଷେକ ହେଲା ବେଳେ ସୁଦର୍ଶନଙ୍କର 15 ଗଡ଼ୁ, ଇଏ ମୋଟ ମିଶିକି ହେଲା 108। ତେବେ ଦେଉଳ ପୁରୋହିତ ଇଏ ଗଡ଼ୁ ଉପରେ ଚେମେଡ଼ି ପତନି, ପୁଷ୍ପ, ଚନ୍ଦନ ଦେଇକି ମନ୍ତ୍ରପାଠ ପୂର୍ବକ ଅଧିବାସ କରିଥାନ୍ତି। ତାପରେ ଭୋଗ ମଣ୍ଡପ ଘରକୁ ମୁଦ ଦିଆ ହେଇକି ବନ୍ଦ କରାଯାଏ ରାତିରେ, ଯାହା ବନ୍ଦ ଅଛି। ତାପରେ ଠାକୁରମାନଙ୍କର ବଡ଼ ସିଂହାର ଭୋଗ ସରିବା ପରେ ଭିତର ଗମ୍ଭରା ଦୋ ପକାଳ ହେଇକି ଭଦ୍ରାସନ ଉପରେ ପାହାଡ଼ା ପଡ଼ି ପ୍ରଭୁ ଜଗନ୍ନାଥଙ୍କ ମୁଖରେ ଥିବା ଦର୍ପଣ ସମ୍ମୁଖରେ ଥିବା ଦର୍ପଣରେ ମନ୍ତ୍ରପୁତ ପୂର୍ବକ ପୁଷ୍ପ ଚନ୍ଦନ ଆଦି ଦ୍ୱାରା ଅଧିବାସ କରାଯାଏ ଏବଂ ଅନ୍ୟାନ୍ୟ ନୀତି ହେଇ ଠାକୁରଙ୍କ ପୌଢ଼ ହୋଇଥାଏ। ଅଭିଷେକ କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ହୋଇଥାଏ। ପୌଷ ପୂର୍ଣ୍ଣିମା ଯାହା ଆଜିର ସକାଳ, ଏ ଆଜି ସକାଳ ଧୂପ ପୂଜା ବସିଥିବା ସମୟରେ ପ୍ରତିଆରି ସେବକ ଗୋଟିଏ ଚାଳି ଘର, ଯାହାକି ତା ମାନେ ନିଯୋଗ ପ୍ରତିଆରି ନିଯୋଗ ସାମ୍ନାରେ ପୌଷ ପୂର୍ଣ୍ଣିମା ସକାଳ, ଆଜି ସକାଳ ପୂଜା ବସିଥିବା ସମୟରେ ପ୍ରତିଆରି ନିଯୋଗ ସାମ୍ନାରେ, ପ୍ରତିଆରି ନିଯୋଗ ତା ସାମ୍ନାରେ ଗୋଟିଏ ଚାଳି ଘର କୋଠ ସୁଆଁସିଆ ଦ୍ୱାରା ପ୍ରସ୍ତୁତି ହେବ ଏବଂ ସେ ଚାଳି ଘର ମଣ୍ଡପରେ ଯଜ୍ଞଶାଳା ନିର୍ମାଣ କରାଯାଇ ହୋମ କାର୍ଯ୍ୟ କରାଯିବ। ତେବେ ଏସବୁ ହେବା ପରେ ତାପରେ ଜଗନ୍ନାଥଙ୍କ ବାଡ଼ରେ ମଇଲମ, ସକାଳ ଧୂପ, ତାପରେ ଲାଗି ମହାସ୍ନାନ ପୂଜା ଠା ହେବ। ଏସବୁ ହିସାବରେ ମହାପ୍ରଭୁଙ୍କର ନୀତି ପାଳନ ହେବ। ତେଣୁକରି ଏଠି ଗୋଟିଏ କଥା ଆସେ ଯେ ଭୋଗ ଡାକିଗଲେ ଗରାବଡ଼ୁ ମାନେ ବ୍ୟାଘ୍ରମୁଖ ବାନ୍ଧି ଗରାବଡ଼ୁ ବା ଗଡ଼ୁମାନଙ୍କ ହାତରେ ଧରି ଘଣ୍ଟ ଛତା କାହାଳି ସହିତ ପଟୁଆରରେ 4 ଥରରେ ପାଣି ଆଣିକିରି ପନ୍ତିରେ ରଖିବେ, ଯେମିତି ସ୍ନାନ ମଣ୍ଡପରେ ରଖିଥାନ୍ତି।
ତାପରେ ଶୀତଳ ଭୋଗ ଛେକ ଅଣାଯିବ। ଛେକ ଆସିବା ପରେ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ଏବଂ ପଞ୍ଚ ଉପଚାର ବିଧିରେ ପୂର୍ବରୁ ଅଧିବାସ ହୋଇଥିବା ଦର୍ପଣ ଉପରେ ଅଭିଷେକ ପାତ୍ରରେ ଜଳ ଲାଗି ହେବ। ଅଭିଷେକ କେବଳ ଜଗନ୍ନାଥଙ୍କ ବାଡ଼ରେ କରାଯାଏ। ତାପରେ ମଇଲମ କରାଯାଇ ଠାକୁରଙ୍କ ନୂଆ ଲୁଗା ଲାଗି ଏବଂ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୁଏ। ତେଣୁ ଏସବୁ ନୀତି ଅନେକ ପ୍ରକାର ଶ୍ରୀ ଜଗନ୍ନାଥଙ୍କ ନୀତି, କାରଣ ସେ ହେଉଛନ୍ତି ନୀତି ପ୍ରୀତି ରୀତି ବହୁଳ ଠାକୁର। ତେବେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ତ ପ୍ରସ୍ତୁତି ଚାଲିଛି। କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା। ଜଣେ ଭକ୍ତ ହାତ ଯୋଡ଼ି ଦେଉଛନ୍ତି। ତେବେ ଭକ୍ତ ହାତ ଯୋଡ଼ିବା ନୀତି ଦେଖୁଛନ୍ତି ଆପଣମାନେ, ଭକ୍ତ ହାତ ଯୋଡ଼ୁଛନ୍ତି। ତେଣୁ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଏତେ ସୁନ୍ଦର ଭାବରେ କେମିତି ସବୁ ନୀତି। ତେବେ ଗୋଟିଏ କଥା, ଭିତରେ ଗୋଟିଏ ହୋମ ହୁଏ। ହୋମ ପୌଷପୂର୍ଣ୍ଣିମାର ଯେଉଁ ଚାଳି ଘର ଥାଏ, ସେ ଚାଳି ଘର କ'ଣ ହୁଏ ନା ହୋମ ହୁଏ। ସେଠି ଦେଉଳ ପୁରୋହିତ ସେ ହୋମ କାର୍ଯ୍ୟ ସମାପନ କରନ୍ତି ଏବଂ ସକାଳ ଧୂପ ଶେଷ ହେବା ପରେ କେବଳ ମହାପ୍ରଭୁ ବା ଜଗନ୍ନାଥଙ୍କ ବାଡ଼ରେ ମଇଲମ କରାଯାଇ ତଡ଼ପ ଉତ୍ତରି ଲାଗି ହୁଏ ଏବଂ ମହାସ୍ନାନ ପୂଜା ଠା ହୁଏ, ପୂଜା ଠା ହୁଏ। ତେଣୁ ଏ ସମୟରେ ଆଉ ଗୋଟିଏ କଥା, ଯେତେବେଳେ ନୂଆ ଲୁଗା ଲାଗି କରାଯାଏ ସେ ସମୟରେ ଶ୍ରୀଦେବୀ ଆଜ୍ଞାମାଳ ପାଇକି ପାଲିଙ୍କିରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି। ଆଜିର ନୀତି। ସେଠି ମା ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନ, ସେ ଜଗମୋହନରେ କ'ଣ ହୁଏ ନା ଶ୍ରୀଦେବୀଙ୍କର ମାଜଣା ଏବଂ ବନକ ଲାଗି ବେଶ ହୋଇଥାଏ। ଏ ଭିତରେ ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରମାନ ଲାଗି ପୂର୍ବକ ପୁଷ୍ୟାଭିଷେକ ବେଶ କରାଯାଇଥାଏ। ଯେତେବେଳେ ବେଶ କରାଯାଇଥିବ, କ'ଣ କ'ଣ ସବୁ ଲାଗିଥାଏ ଅଳଙ୍କାର। ଆଜି ମହାପ୍ରଭୁଙ୍କର ସୁନାବେଶ, ଆଜି ମହାପ୍ରଭୁଙ୍କର ସୁନାବେଶ। ଯେଉଁ ସୁନାବେଶରେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାର ମାନ ଲାଗି ହେବେ, କ'ଣ କ'ଣ ଲାଗି ହେବେ ନା ମହାପ୍ରଭୁ ସୁବର୍ଣ୍ଣ କିରୀଟି ତିନୋଟି, ସୁବର୍ଣ୍ଣ କିରୀଟି ତିନୋଟି କି କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁବର୍ଣ୍ଣ ଅଳକା ମଧ୍ୟ ତିନି ମୂର୍ତ୍ତି। ଏସବୁ ତିନି ମୂର୍ତ୍ତି, ତାଙ୍କୁ ମୂର୍ତ୍ତି କୁହାଯାଏ, ତିନୋଟି ନୁହେଁ ତିନି ମୂର୍ତ୍ତି। ତାପରେ ସୁବର୍ଣ୍ଣ ଶ୍ରୀପୟର ଚାରି ମୂର୍ତ୍ତି। ଆପଣ ଦେଖିବେ ଶ୍ରୀପୟର ସୁବର୍ଣ୍ଣର ଚାରି ମୂର୍ତ୍ତି କ'ଣ ନା ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରାଙ୍କ ଲାଗିବନି ଶ୍ରୀପୟର। ଆଉ ରୂପାର ଶଙ୍ଖ ଗୋଟେ ମୂର୍ତ୍ତି ଜଗନ୍ନାଥଙ୍କ ହାତରେ, ସୁବର୍ଣ୍ଣର ଶ୍ରୀଭୁଜ ଚାରି ମୂର୍ତ୍ତି ଜଗନ୍ନାଥ ଏବଂ ବଳଭଦ୍ର, ସୁନାର ହାତ ଲଗେଇ ହେବେ। ତାପରେ ସୁବର୍ଣ୍ଣ ତାବିଜି ମାଳି ଗୋଟେ ମୂର୍ତ୍ତି। ଏ ସୁବର୍ଣ୍ଣ ତାବିଜି ମାଳି ଗୋଟିଏ ମୂର୍ତ୍ତି କ'ଣ ପାଇଁ? ସେ ତାବିଜି ମାଳି ଜଗନ୍ନାଥ ଲଗେଇବ। ତାବିଜି କହିଲେ କ'ଣ କି ଡଉଁରିଆ। ଆମେ ଯେଉଁ ତାବିଜି ଲଗାଏ, ଯେ କହନ୍ତି ପିଲାମାନଙ୍କ ବେକରେ ଡଉଁରିଆ, ହାତରେ ଡଉଁରିଆ, ଅଣ୍ଟାରେ ଡଉଁରିଆ। ଏ ଗୁଲୁଗୁଲିଆ ଛୁଆ ହେଇଥିବେ, ସିଏ ଟିକେ ଯାଉଥିବେ, ସମସ୍ତେ ଗଲେ ତା ନଜର ପଡ଼ିଯିବ, ମା ଗୋଟେ କଳା ଟିପା ଲଗେଇ ଦେହରେ ମୁଣ୍ଡରେ ଡଉଁରିଆ ଫଉଁରିଆ ସବୁ ବାନ୍ଧିଥିବେ। ଏ ସବୁ ମାଆଙ୍କ କଥା। ମା ଯଶୋଦା ସେମିତି ତାଙ୍କ ପୁଅ ଅଣ୍ଟାରେ ବାନ୍ଧି ଦେଇଥିଲେ, ହାତରେ ବାନ୍ଧି ଦେଇଥିଲେ। ତେଣୁ ସେଇ କଥାକୁ ମନେ ପକେଇକି, କାହିଁକି ନା ମୋ ପୁଅ ଗୋଟେ ଡରୁଆ ପୁଅ, ଛାଇ କି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ସପନରେ ଦେଖି କିସ କିସ, ମା ବୋଲି ଚମକି ପଡୁ ଧାଇଁ ମୋତେ ଭିଡ଼ି ଧରୁ। ମାନେ ଯେତେବେଳେ ଏଠି କହନ୍ତି ମା ମନେ ପକଉଥିଲେ, ଯେତେବେଳେ ଯିବା କଥା ଆସିଥିଲା ମଥୁରାକୁ, ଯେ ମୋ ପୁଅ ଏଡ଼େ ଡରୁଆ। ଆଉ ଟିକେ ଯଦି ପୁଣି ଦେଖିବେ, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ମା କାନ୍ଦୁଛନ୍ତି, ମନେ ମନେ ଭାବୁଛନ୍ତି ମୋ ପୁଅ ଯେତେବେଳେ ଯାଏ ଚଣ୍ଡୀ ଚିରୁଗୁଣି ବାହାରୁଛନ୍ତି ବୋଲି ଡରେ। ବାର ବାର ବାରୁଥାଇ ଯିବା ପାଇଁ ବନେ, କଳାମାଣିକକୁ କଥା ମନେ ପକାଉଛନ୍ତି। ତେଣୁ ଏଠି ମହାପ୍ରଭୁ କ'ଣ କରନ୍ତି, ସେ ମାର କଥାକୁ ମନେ ପକେଇକିରି ସୁବର୍ଣ୍ଣର ତାବିଜି ମାଳି ଲଗାନ୍ତି। ଯେତେବେଳେ ତାବିଜି ମାଳି ଲଗେଇ ହୁଅନ୍ତି, ଗୋଟେ ମୂର୍ତ୍ତି କେବଳ ଜଗନ୍ନାଥ ମହାପ୍ରଭୁ, କାହିଁକିନା ସିଏ ଡରିବା ବହୁ କଥା ଆସିଛି ସେଠି। କାନ୍ଥେ ଦେଖି ଚିତ୍ରପନ୍ତି କରୁଥାଉ କେଡ଼େ ଭୀତି, କାନ୍ଥରେ ସବୁ ବିଭିନ୍ନ ପ୍ରକାର ଚିତ୍ର ଯଦି ଟିକେ ଅବାଗିଆ ହେଇଯାଇଛି, ତାକୁ ଦେଖିକି ଡରିବ, କହିବେ ଭୂତ ଭୂତ ଭୂତ। ଇଏ କି ଅଭିନୟ! ଶ୍ରେଷ୍ଠ କଳାକାର ପରା ମହାପ୍ରଭୁ, ଶ୍ରେଷ୍ଠ କଳାକାର। ତାପରେ ସୁବର୍ଣ୍ଣର କାନ, କାନ କେତେ ନା 6 ମୂର୍ତ୍ତି। ତାପରେ ସୁବର୍ଣ୍ଣର ବାଘ ନଖି ମାଳି 4 ମୂର୍ତ୍ତି। ପୁଣି ସୁବର୍ଣ୍ଣର ହଳ ମୁସଳ, ଇଏ ହେଉଛି ବଳଭଦ୍ରଙ୍କର 2 ମୂର୍ତ୍ତି। ସୁବର୍ଣ୍ଣ ସେବତୀ ମାଳି 3 ମୂର୍ତ୍ତି, 3 ଜଣଙ୍କୁ। ସୁନାର ଚକ୍ର, ଏ ମହାପ୍ରଭୁଙ୍କୁ, କାଳିଆ ଠାକୁରଙ୍କୁ ଚକ୍ରଧର ସିଏ, ସୁନାର ଚକ୍ର। ତାପରେ ସୁବର୍ଣ୍ଣର ବାହାଡ଼ା ମାଳି 2 ମୂର୍ତ୍ତି। ବାହାଡ଼ା ମାଳି, ହରିଡ଼ା, ବାହାଡ଼ା, ଆମଲା କି ତ୍ରିଫଳା, ଏଥିରୁ ବାହାଡ଼ା ହେଉଛି ଆୟୁର୍ବେଦିକ ବାହାଡ଼ା ମାଳି। ଅଁଳାରେ ମାଳି ହେବନି, କାରଣ ତାର ମଞ୍ଜି ସେ ମୋଟା, ବାହାଡ଼ା ଶୁଖ, ଅଁଳା ଶୁଖିଗଲେ ପୁରା ଶୁଖିଯିବ, ତାର ସେଥିରେ ତାର ମଞ୍ଜି ଛୋଟ, ମଞ୍ଜି ତ ନାହିଁ ଆଉ କେଉଁଠି ବୁଝନ୍ତି, ଅଁଳାରେ ଛୋଟ ମଞ୍ଜି, ସେ ମାଳି ହେଇପାରିବନି। ତେଣୁ ବାହାଡ଼ା ମାଳି, ତାପରେ ସୁବର୍ଣ୍ଣର ଇଏ, ତାପରେ ବାହାଡ଼ା ଭଳି ହେଇଥିବ ସେସବୁ, ବାହାଡ଼ା ଫଳ ଆକୃତିର ସୁନାରେ। ସୁବର୍ଣ୍ଣର କଦମ୍ବ ମାଳି 4 ମୂର୍ତ୍ତି, ବାହାଡ଼ା ମାଳି 2 ମୂର୍ତ୍ତି, କଦମ୍ବ ମାଳି 4 ମୂର୍ତ୍ତି। ଆଉ ସୁବର୍ଣ୍ଣର ହରିଡ଼ା ମାଳି, ହରିଡ଼ା କଦମ୍ବ ମାଳି 2 ମୂର୍ତ୍ତି। ଇଏ ସବୁ ବେଶ ମହାପ୍ରଭୁ ଲଗେଇ ହେବେ, ଆଉ ଇଏ ସବୁ ପିନ୍ଧିକି ମହାପ୍ରଭୁ ବସିବେ। ଆଜି କ'ଣ ମକର, ପୁଣି ମକର ସଂକ୍ରାନ୍ତି କାଲି, ମକର 84 ବେଶ ମହାପ୍ରଭୁଙ୍କର କାଲି, ଆସନ୍ତାକାଲି। ତେଣୁ ପୁଷ୍ୟାଭିଷେକ ବେଶ ହେବା ପରେ ରୋଷ ଘରୁ କ'ଣ ହୁଏ ନା ପଟୁଆରରେ ଘଣ୍ଟ, ଛତା, କାହାଳି ବାଜିକି ଯାତ୍ରାଙ୍ଗୀ ଭୋଗ ମହାପ୍ରଭୁଙ୍କ ପାଖକୁ ଶ୍ରୀ ଛାମୁକୁ ଅଣାଯାଏ। ତାପରେ ଶ୍ରୀଦେବୀ ବାହୁଡ଼ା ବିଜେ କରି ଶ୍ରୀଅଙ୍ଗ ଲାଗି ହେବା ପରେ ମୁଦିରସ୍ତ ସେବକ ବା ମୁଦ୍ରହସ୍ତ ସେବକ ବା ମୁଦ୍ରାହସ୍ତ ସେବକ ପ୍ରସାଦ ଲାଗି ଏବଂ ଦଣ୍ଡଛତ୍ର ସଂସ୍କାର କରିଥାନ୍ତି। ଏସବୁ ବିଶେଷ ନୀତିମାନ ସମାପନ ପରେ ଭିତର ଛଅ ମହାପାତ୍ର, ଯାହାଙ୍କୁ ଆପଣ ସକାଳେ ଦ୍ୱାରଫିଟା ନୀତିରେ ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦେଖୁଥିଲେ, ଯେଉଁ ଭିତର ଛଅ ମହାପାତ୍ର ଯାଉଥିଲେ, ସେ ଭିତର ଛଅ ମହାପାତ୍ର ସିଂହାସନ ଉପରେ ନିଜେ ଲକ୍ଷ୍ମଣ ରୂପରେ ଦଣ୍ଡଛତ୍ର ଧରିବେ। ଦଣ୍ଡଛତ୍ର ଧରିଥାନ୍ତି କିଏ? ସେ ଲକ୍ଷ୍ମଣ। ଏ କଥା ଆସିଥିଲା, 14 ବର୍ଷ ଶୋଇନଥିଲେ, ଦଣ୍ଡଛତ୍ର ଧରିବା ଭିତରେ ଟିକେ ଘୁମେଇ ପଡ଼ିଥିଲେ। ଲକ୍ଷ୍ମଣ ଶୋଇନଥିଲେ ବୋଲି ଘୁମେଇ ପଡ଼ିଥିଲେ ଟିକେ। ରାମ ଅଭିଷେକ ଅର୍ଥାତ୍ ଏଠି ରାମଙ୍କ ନୀତି ଇଏ ଦଣ୍ଡଛତ୍ର ଧରିବା, ଲକ୍ଷ୍ମଣ ଦଣ୍ଡଛତ୍ର ଧରିବେ, ଆଉ ଭଣ୍ଡାର ମେକାପ ହନୁମାନ ସ୍ୱରୂପ ଦଣ୍ଡଛତ୍ରର ମୂଳକୁ ଧରିକି ବସି ରହିବେ, ମୂଳକୁ ଧରିକି ବସି ରହିଥିବେ। ଏଠି ଜଣେ ନୁହଁ, 2 ଜଣ ଧରିଥିବେ, ଜଣେ ମୂଳକୁ ଆଉ ଜଣେ। ଆଉ ଏ ଅବସ୍ଥାରେ ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ଯାତ୍ରାଙ୍ଗୀ ଭୋଗ ପୂଜା ସାରିବେ। ଏ ଭିତରେ ସେ ସାରିବେ ଯାତ୍ରାଙ୍ଗୀ ଭୋଗ ଉଠିବ। ତେଣୁ ଏଠି ଭୋଗ ସରିକି ଭିତରେ ପାଣି ପଡ଼ି ସାରିଲା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ 3 ଜଣ ସେବକ ବନ୍ଦାପନା କରିବେ। ତାପରେ ଫୁଲ ଧନୁଶର, ଫୁଲ ଆୟୁଧ ଲାଗି, ଚାମର ଆଲଟ, ଚାମର ଘଷା, ବିଡ଼ିଆ, ଦହିପଟି ମଣୋଇ, ଏସବୁ ନୀତି ହେଇକି ସିଂହାସନ ତଳେ ରାଜନୀତି ବନ୍ଦାପନା କରାଯିବ। ତାପରେ ମୁଦିରସ୍ତ ସିଂହାସନ ଉପରକୁ ଉଠିକି ଫୁଲ, ଧନୁଶର, ଗଦି, ପ୍ରସାଦ, ଦଣ୍ଡଛତ୍ର ଓ ମଇଲମ କରିବେ। ଏସବୁ ନୀତି କେବଳ ଶ୍ରୀମନ୍ଦିରରେ ପାଳନ କରା, ଅନ୍ୟ କୋଉଠି ଆପଣ ଏମିତି ନୀତି ପାଇବେନି, କୋଉଠି ନାହିଁ। ଥରେ ବେଶ କରିଦେଲେ ହେଇଗଲା, ଆଳତି କରିଦେବେ, ସନ୍ଧ୍ୟାବେଳକୁ କାମ ସରିଲା। ତେବେ ଦ୍ୱିପହରେ ଧୂପ ଯାହା ଯେମିତି ହେଲା, ଯିଏ ଯେମିତି ଆସିଲେ ଭୋଗରାଗ କଲେ ଅନ୍ୟ ମନ୍ଦିର ମାନଙ୍କରେ। ତେବେ ଏସବୁ ନୀତି ଶେଷ ହେବା ପରେ ତଥା ଦକ୍ଷିଣୀ ଘର ଭୋଗ ସରିଲେ ଦକ୍ଷିଣୀ ଘରୁ ଶ୍ରୀ ରଘୁନାଥଙ୍କୁ ଭିତର ସିଂହାସନକୁ ବିଜେ ପୂର୍ବକ ଶ୍ରୀ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇକି ପାଲିଙ୍କିରେ ବାହାର ଅଭିଷେକ। ଇଏ ଗଲା ମହାପ୍ରଭୁଙ୍କ ମନ୍ଦିର ଭିତର ନୀତି, ଯେଉଁ ରତ୍ନ ସିଂହାସନ ଯେଉଁଠି ଥିଲେ। ତାପରେ ସେଠୁ କ'ଣ କରିବେ? ଆଜ୍ଞାମାଳ ପାଇକି ଆସିବେ କୋଉଠିକି ନା ଯେଉଁଠି ବାହାରେ ଅଭିଷେକ ପାଇଁ ପ୍ରସ୍ତୁତି କରାଯାଇଛି ଏବଂ ବାହାର ଅଭିଷେକ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିବେ। ସେଠି ଭଦ୍ରାସନ, ଭଦ୍ରାସନ କହିଲେ କାଷ୍ଠ ନିର୍ମିତ ଆସନ, ସେଥିରେ ବିଜେ କରନ୍ତି। ଆଉ ସେଠି ମହାସ୍ନାନ ବଢ଼ିବ ଏବଂ ଭୋଗ ନୈବେଦ୍ୟ ବନ୍ଦାପନା ହେବା ପରେ ଜଗନ୍ନାଥ ରଘୁନାଥ ଦେବ ଯିଏକି ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିବେ। ତା ସହିତ ପୁଷ୍ୟାଭିଷେକ ଉତ୍ସବ ସମାପ୍ତ ହେବ। ଆଉ ଏ ଉତ୍ସବ ଦର୍ଶନର ମାହାତ୍ମ୍ୟ ସମ୍ପର୍କରେ ବାମଦେବ ସଂହିତା ସୁନ୍ଦର କଥା କହିଛନ୍ତି। ପୁଷ୍ୟାଭିଷେକಂ ଯେ ବୈତେ ପଶ୍ୟନ୍ତି ଭୁବି ମାନବାଃ। ହରିବୋଲ ହରିବୋଲ, ପ୍ରସାଦ ଲାଗିଗଲା ମହାପ୍ରଭୁଙ୍କୁ। ସର୍ବ ପାପ ବିନିର୍ମୁକ୍ତା ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ହେ ମହାପ୍ରଭୁ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ତୁମରି ଜିନିଷ ମୁଁ ତୁମକୁ ଅର୍ପଣ କରୁଛି ପ୍ରଭୁ, ଆଦରରେ ଗ୍ରହଣ କରନ୍ତୁ। ତେଣୁ ପୁଷ୍ୟାଭିଷେକ ଉତ୍ସବ ଦର୍ଶନାର୍ଥୀ ମାନେ ଯେଉଁମାନେ ପୁଷ୍ୟାଭିଷେକ ଦର୍ଶନ କରନ୍ତି, ସମସ୍ତ ପାପରୁ ବିମୁକ୍ତ ହୋଇ ବିଷ୍ଣୁ ଲୋକ ପ୍ରାପ୍ତି ହୁଅନ୍ତି। ଏ ପ୍ରସଙ୍ଗରେ ଅନେକ ପୁରାଣ ଗ୍ରନ୍ଥ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେବେ ମହାପ୍ରଭୁଙ୍କର ଭୋଗ ତ ପ୍ରସ୍ତୁତି, ମାନେ ମହାପ୍ରଭୁ ଭୋଗ ପାଇଗଲେ। ଏଥର ଆଗାମୀ ନୀତି ଭୋଗ ଆଳତି ନୀତି। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବମୟ ଭଜନ। ଆଉ ତାପରେ ଆମେ କରିବା ଦର୍ଶନ କ'ଣ ନା ଭୋଗ ଆଳତି ଦର୍ଶନ। ଏବଂ ପରେ ପରେ ଆପଣ କୁଆଡ଼େ ଯାଆନ୍ତୁନି, ପୁଣି ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।